ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ମାଥିଉ ତାର 13 ଅଧ୍ୟାୟ 44 ପଦଠାରୁ 46 ପଦ ଦେଇ ଆମେ ଶିକ୍ଷା କରିବା, Treasure that gives better tomorrow, treasure that gives better tomorrow, ସମ୍ପତ୍ତି ଯାହା ଆସନ୍ତାକାଲି ସର୍ବୋତ୍ତମ କରିବ। ତେବେ ଯେଉଁ ସମ୍ପତ୍ତି ଆସନ୍ତାକାଲି ପାଇଁ ଆମମାନଙ୍କୁ ସବୁଠାରୁ ଶ୍ରେଷ୍ଠ ଧନ ବୋଲି ଆମେ କହୁ, ତାହା ଆମେ ପାଇବୁ କିପରି ଆଉ ତାହା ଆମେ ଆଜିର ଶାସ୍ତ୍ରାଂଶ ଦେଇ ଲକ୍ଷ୍ୟ କରିବା। ଆମେ ଜାଣୁ, life is full of choices. ଜୀବନ ହେଉଛି ସବୁ ଚୟନ କରିବା, ପସନ୍ଦ କରିବାର ବିଷୟ। ଆମ ପାଇଁ ବେଶୀ ଅପସନ୍ ଅଛି। ଦିନ ଥିଲା ଅପସନ୍ ଗୁଡ଼ିକ ନଥିଲା, ଚୁଜ୍ କରିବା ପାଇଁ କ'ଣ ଖାଇବୁ କିଛି ଅପସନ୍ ନଥିଲା, କେବଳ ଥିଲା ଘରେ। ଯଦି ଆମେ ଚିନ୍ତା କରିବୁ 40 years, 50 years back, 40-50 ବର୍ଷ ପୂର୍ବେ ଘରେ ମାଣ୍ଡିଆ ପେଜ ହେଇଛି ତେବେ ତାହା ହିଁ ଖାଇବା ପାଇଁ ବାଧ୍ୟ। ଘରେ କେବଳ ଭାତ ଡାଲି ହେଇଛି, ତାହା ହିଁ ଖାଇବା ବାଧ୍ୟ। ଅପସନ୍ ନଥିଲା କିଛି। କିନ୍ତୁ ଆଜିର ସମୟରେ ଅପସନ୍ ବଢି ଯାଇଛି। ଏଇଟା ନାଇଁ, ପିଲାମାନଙ୍କର ଇଚ୍ଛା ନାଇଁ, ଏଇଟା ମୁଁ ଖାଇବିନି ସେଇଟା ଖାଇବି, ସେଇଟା ମୁଁ ଖାଇବିନି ଏଇଟା ଖାଇବି। ତ ଅପସନ୍ ବଢି ଯାଇଛି। ଯଦି ଘରେ ରନ୍ଧା ହଉନି ତେବେ କୋଉଠୁ ଆସିବ? ଜମାଟୋରୁ ମଧ୍ୟ ଆସିବ। ଅପସନ୍ ବଢିଗଲା, ଚଏସେସ୍ ମଧ୍ୟ ବଢିଗଲା। ତେବେ ଆଜିର ପରିସ୍ଥିତିରେ ଆମେ କହିପାରୁ, ସୁଜ୍ ଟୁ ସାରିସ୍, ଜୋତା ଠାରୁ ଶାଢ଼ୀ ପର୍ଯ୍ୟନ୍ତ, ବୁଟ୍ ଠାରୁ ବାଇକ୍ ପର୍ଯ୍ୟନ୍ତ ଚଏସେସ୍ ଡିଫରେଣ୍ଟ ଅଛି। କିଏ ସମସ୍ତେ ହିରୋ ହୋଣ୍ଡା ବାଇକ୍ ଧରି ଚାଲୁନାହାନ୍ତି। ହିରୋ ବାଇକ୍ ନାହିଁ କି ହୋଣ୍ଡା ବାଇକ୍ ନାହିଁ। ଅନେକ ୟାମା ବ୍ୟବହାର କରୁଛନ୍ତି, ଅନେକ ବଜାଜ ବ୍ୟବହାର କରୁଛନ୍ତି। ଚଏସେସ୍ ଅଛି। ତେବେ ସେଥିପାଇଁ ସୁଜ୍ କୋଉ କମ୍ପାନୀର ପିନ୍ଧିବୁ, ପାରାଗନର ପିନ୍ଧିବୁ ନା ଭିସିକେ ର ପିନ୍ଧିବୁ ନା କଣ ପିନ୍ଧିବୁ, ଚଏସେସ୍ ଅଛି। ଶାଢ଼ୀ ମଧ୍ୟ ପାଟ ଶାଢ଼ୀ ପିନ୍ଧିବୁ, ସୂତା ଶାଢ଼ୀ ପିନ୍ଧିବୁ, କଣ କରିବୁ, ଚଏସେସ୍ ଅଛି। ବୁଟ୍ କୋଉ କମ୍ପାନୀର ପିନ୍ଧିବୁ, କେମିତି ବୁଟ୍, ଅଧା ଖୋଲା ଥାଉ ସେମିତିଟା ପିନ୍ଧିବୁ ନା କଣ, ତେବେ ଚଏସେସ୍ ବଢି ଯାଇଛି। ବାଇକ୍ ମଧ୍ୟ ସମସ୍ତେ ଗୋଟେ ପ୍ରକାର ବାଇକ୍ ୟୁଜ୍ କରୁନାହାନ୍ତି। ମେକଅପ୍ ଟୁ ମୋବାଇଲ, ମେକଅପ୍ ମଧ୍ୟ କିଏ ଲେକ୍ମିର ୟୁଜ୍ କରିବେ, କିଏ ଆଉ କଣ କଣ ଅଛି ମୁଁ ଜାଣିନି। ତାପରେ ମୋବାଇଲ ଦେଖିବେ କାହା ପାଖରେ ପ୍ରାୟ ସମାନ ମୋବାଇଲ ନଥିବ। ସେ କିଣିଛି, ଯଦି ସେଟା କଷ୍ଟଲି ଥିବ କିଏ ଜଣେ ମୁଁ ଚେଷ୍ଟା କରିବେ ପାଇବା ପାଇଁ। କିନ୍ତୁ ସମସ୍ତଙ୍କର ଚଏସେସ୍ ଅଛି ଆଉ ନିଜ ଇଚ୍ଛାରେ ସେମାନେ ନିଅନ୍ତି। ଆଉ ସାଇକେଲ ଟୁ ଭେହିକଲ, ସାଇକେଲ ଠାରୁ ଭେହିକଲ ପର୍ଯ୍ୟନ୍ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସେସ୍ ଅଛି। ଭଲ ବିଷୟ, ଚଏସେସ୍ କରି ନିଜ ଇଚ୍ଛାରେ ସବୁ ଜୀବନ ଅତିବାହିତ କରିବା। କିନ୍ତୁ ମନେ ରଖୁ, ଆଉଟଡେଟେଡ୍ ଆଉ ଅପଡେଟେଡ୍ ବୋଲି ଦିଟା ବିଷୟ ଅଛି। ଆଉଟଡେଟେଡ୍ ବୋଲେ ଆଜିକାଲି ବାପା ମା ଯଦି ପୁରୁଣା ଫୋନ ଟିକେ ୟୁଜ୍ କରୁଥିବେ, ଯୋଉଠିକି ସ୍କ୍ରିନରେ କିଛି ଦେଖାଯାଉନଥିବ, "Daddy, mummy, you are not updated, you are outdated" ବୋଲି କହିବେନି କି? ତୁମେ ବର୍ତ୍ତମାନ ଯୁଗୋପଯୋଗୀ ହୋଇନ, ତୁମେ ଯୁଗର ପଛରେ ଅଛ, ବହୁତ 40-50 ବର୍ଷ ପଛରେ ଅଛ, ଆମେ ଆଡଭାନ୍ସ ହେଇଗଲୁଣି, we are updated. ଅନେକ ଏପରି ଯୁକ୍ତି। କିନ୍ତୁ ଯଦି ଆମେ ଦେଖିବୁ ମୋବାଇଲର ଇନଭେନସନ କଥା, କୋଉଠୁରୁ କୋଉଠି ଆମେ ପହଞ୍ଚିଲୁ। ପ୍ରଥମରେ ବଡ଼ ମୋବାଇଲ ଥିଲା, କେତେ ଜଣ ଧନୀ ବ୍ୟକ୍ତି ପାଖରେ ହିଁ ଥିଲା। ମୋବାଇଲ ପରେ ସାନ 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 ହେଇକି ଗଲା, ତାପରେ ଆଉ ଥରେ ବଡ଼ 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 ହେଇକି ଗଲା। କହିବାର ଅର୍ଥ ହେଲା, we are following the evolution process, recycling process. ବଡ଼ରୁ ସାନ ହଉଛି, ଆଉ ଥରେ ପୁରୁଣା ଯୁଗ ଭଳିଆ ବଡ଼ ହେଇ ହେଇ ଯାଉଛି। ଟେକ୍ନୋଲୋଜି ବଢି ଥାଇପାରେ, କିନ୍ତୁ ଆମର ଜୀବନଶୈଳୀ ଯେତେ ବଡ଼ ମୋବାଇଲ ଧରିଥିବ ସେତେ ସ୍ମାର୍ଟ ବୋଲା ଭଳିଆ ନାକି ଆଜିକାଲି। କିନ୍ତୁ ଦିନ ଥିଲା ଛୋଟ ମୋବାଇଲ, ବଡ଼ଟାକୁ ସାନ କଲେ, ସାନଟାକୁ ଆଉ ଥରେ ବଡ଼ କଲେ। ତେବେ କେବେ ଆମେ ଭାବିବା ନାହିଁ ଆଜିର ଜେନେରେସନ ଯେ ଆମେ ଅପଡେଟ୍ ହେଇଗଲୁ, ତୁମେ ଆଉଟଡେଟେଡ ବୋଲି। କାରଣ ସେଇ ଆଉଟଡେଟେଡ ଜିନିଷ ଆଉ ଥରେ ବ୍ୟବହାର ହଉଛି ଅପଡେଟ୍ କରିବା ପାଇଁ, ଅପଡେଟେଡ ବ୍ୟବହାର କରିବା ପାଇଁ। ଫର ଏକ୍ଜାମ୍ପଲ ଆମେ କହିପାରୁ, yesterday's mobile is today's outdated one. ଗତକାଲିର ମୋବାଇଲ ଆଉଟଡେଟେଡ, ଆଜି ଅଲଗା। ତୋ ପାଖେ ଏଇଟା ନାଇଁ କି, ଏମିତି ଏଆଇ ଆପ୍ ଅଛି, ସବୁ କଣ ନି କୁହନ୍ତି। ତେବେ ଏସବୁରେ ଦେଖିଲେ ଆମେ ମନେ ରଖୁ, ଆମେ ଗୋଟେ ଯୁଗ ସରେଇକି ଆସିଛୁ, ଆଉ ଯୋଉ ଯୁଗରେ ବଞ୍ଚୁଛୁ, ପୁନରାୟ ଆମେ ସେ ପୁରୁଣା ଯୁଗକୁ ପଳଉଛୁ, ଆଉ ଥରେ ଆମେ ୟେଷ୍ଟରଡେକୁ ପଳେଇଛୁ। କେମିତି? ଗୋଟେ ଉଦାହରଣ, yesterday's old are today's style and today's styles will be tomorrow's olds. ବୋଲେ ଗତକାଲିର ଅବାଗିଆ ଜିନିଷ ଆଜିର ଫ୍ୟାସନ, ଆଉ ଆଜିର ଫ୍ୟାସନ କାଲିର ଅବାଗିଆ ଜିନିଷ ହବ। ସେଥିପାଇଁ ପିଲାମାନଙ୍କୁ ଦେଖିବୁ, ଯେଉଁମାନେ ଗତ ଦିନ ଏମିତି ଫାଟଲା ଜିନ୍ ଗୁଡାକ ପିନ୍ଧିକରି ମଧ୍ୟ କହୁଥିବେ, ଏମିତିଟା ପିନ୍ଧୁଥିଲ କି ଡାଡି କି ମାମି? ପୁରା ଡାଡି ମାନଙ୍କୁ କହିବେ, ଲମ୍ବା ଲମ୍ବା ପ୍ୟାଣ୍ଟ ପିନ୍ଧୁଥିଲ। କି ପ୍ୟାଣ୍ଟ କହନ୍ତି ତାକୁ? ବେଲ୍ ପ୍ୟାଣ୍ଟ ଥିଲା, ଗୋଟେ ସାଇଜରେ ଥିଲା। ମନେ ରଖନ୍ତୁ, ସେ ବେଲ୍ ପ୍ୟାଣ୍ଟ କୋଉ ଯୁଗର, ଆଉ ବର୍ତ୍ତମାନ ସେଇଟା ଲେଡିଜ ମାନେ ନା ବଦଳାଇକି ପିନ୍ଧୁଛନ୍ତି। କଣ? ପ୍ଲାଜୋ ନା ବୋଲା ଷ୍ଟାଇଲ। ମୁଁ କହିଲି ୟେଷ୍ଟରଡେଜ ଓଡ୍ ଦେଖିଲେ କଷ୍ଟ ଲାଗିବ। କାଲିର ଯୋଉ ଆମେ ଭାବୁଛୁ କାଲିର ଓଡ୍ ଅବାଗିଆ ଜିନିଷ ପିନ୍ଧୁଥିଲେ ବୋଲି, ତମେ ପିନ୍ଧୁଛ, ପୁଅମାନେ ପିନ୍ଧୁଥିଲେ, ଝିଅମାନେ। ୟେଷ୍ଟରଡେଜ ଟାଇଟ୍ ଫିଟିଂ ପେଣ୍ଟ ଆଗରେ ଥିଲା ନାକି, ବେଗିସ୍ ଭଳିଆଟା ଥିଲା କଣ, ଆଜିକାଲିର ପଞ୍ଜାବୀ ଷ୍ଟାଇଲ କଣ ସବୁ ପିନ୍ଧନ୍ତି ନାକି? ୟେଷ୍ଟରଡେଜ, ଗତ ଦିନର ସବୁ ଜିନିଷ ଯାହା ଆମେ ବ୍ୟବହାର କରୁଛୁ ଆଜି ପର୍ଯ୍ୟନ୍ତ, ଖାଲି ତାକୁ ଫ୍ୟାସନେବଲ ନା ବୋଲେ ଆଉ କହୁଛୁ we are updated ବୋଲି, ପ୍ରକୃତରେ we are outdated. କାରଣ ଆପଣଙ୍କର ପୁଅ ଝିଅ ଯେତେବେଳେ ଆସିବେ, ସେମାନେ ଆଉ ଥରେ କହିବେ you are outdated. Outdated ବୋଲି ମୁଁ କଣ କହିଲି? ଯୋଉଟା କି ସରିଗଲାଣି, ତୁମର କିଛି ତୁମେ ଏ ଯୁଗର ନାହିଁ କି ଯୁଗୋପଯୋଗୀ ନାହିଁ। ତ ପ୍ରିୟମାନେ, ଏଇଟା ଆମେ ଭଲରେ ଜାଣୁ, କେଉଁମାନେ ଫାଟଲାଟା ପିନ୍ଧିବେ ସାଧାରଣତଃ? Who will wear the torn one? କେଉଁମାନେ ପିନ୍ଧିବେ? ଆମେ ଜାଣିଛୁ ଆମର ଚିନ୍ତାରେ ଯାହା, ଯୋଉ ଲୋକ ଦରିଦ୍ର, yesterday's nakedness was because of poverty. ଗତକାଲିର ଉଲଙ୍ଗତା ଡ୍ରେସ୍ ନଥିଲା ବୋଲି କରି ନାକି, ଦରିଦ୍ରତା ଥିଲେ ବୋଲି ସେମାନେ ପିନ୍ଧୁଥିଲେ ଫାଟା ଟୁଟାଟା। କିନ୍ତୁ today's nakedness is because of our richness. ଧନୀ ଥିବା ଲୋକ ଏକା ଏମିତି କାଟିଂ ଫାଟିଂ ଯାକ ହେଇକରି ପିନ୍ଧିବେ। କିନ୍ତୁ ଗତକାଲିର ଦରିଦ୍ରର ଯୋଉ ଜୀବନ ଥିଲା, ଆମେ ଧନୀ ହେଇ ଆଜି ମଧ୍ୟ ସେଇ ଦରିଦ୍ରତାକୁ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛୁ। ତେବେ କିଏ କହିଲା ଆମେ ଅପଡେଟ୍ ହେଇଗଲୁ ବୋଲି? କାଲିକୁ ସେମିତି ଦିନ ମଧ୍ୟ ଆସିପାରେ। ତେବେ ମୁଁ କହିବା ପାଇଁ ଚାହେଁ, ଏ ଜଗତ ହଉଛି ଏଟା ସାଇକେଲ ଜିନିଷ, ସାଇକେଲିଂ ହଉଛି ବୋଲେ କାଲିର ଜିନିଷ ଆଜି ବ୍ୟବହାର କରି ଭୟଙ୍କର ହେଇଗଲା, ନୂଆ ହେଇଗଲା ବୋଲି କହୁଛନ୍ତି। ସବୁ ବଦଳୁଛି, ସବୁ ଚେଞ୍ଜ ହଉଛି, କିନ୍ତୁ ସମାନ କଥା। କିନ୍ତୁ ଆମର ପ୍ରଭୁ ପରିବର୍ତ୍ତିତ ହେବେ ନାହିଁ। He still remain the same. He was the same what he was, he is and he will be. ସେ ଗତକାଲି ଯୋଉ ପ୍ରଭୁ ଥିଲେ, ଯୋଉ ଯୀଶୁ ଥିଲେ, ଆଜି ସେହି ଯୀଶୁ, ଆଉ ଆସନ୍ତା ଦିନମାନଙ୍କରେ ମଧ୍ୟ ସେହି ଯୀଶୁ। ସେଥିପାଇଁ ବାକ୍ୟ କହେ ଏବ୍ରୀ ତାର 13 ପର୍ବ 8 ପଦରେ, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ। He will remain the same, ସମାନ ରହିବେ। ଆମେ ବଦଳୁଥିବୁ, ଆମର ଚିନ୍ତାଧାରା ବଦଳୁଥିବ, ମୁଁ ଜାଣିନଥିବା ବିଷୟ ଜାଣୁଥିବି, ଆମେ ବଦଳୁଥିବୁ, କିନ୍ତୁ ପ୍ରଭୁ ଆମମାନଙ୍କର ବଦଳିବେ ନାହିଁ। ତେବେ ସେହି ପ୍ରଭୁଙ୍କୁ ଆମେ ପାଇବା ହେଉଛି ଗ୍ରେଟେଷ୍ଟ ଟ୍ରେଜର। ତେବେ ଆଜି ମୁଁ କହିବା ପାଇଁ ଚାହେଁ, ସେ ଆସନ୍ତା କାଲିର ଭଲ ଜୀବନକୁ ପାଇବା ପାଇଁ, ବେଟର ଲାଇଫ ପାଇବା ପାଇଁ କୋଉ ସମ୍ପତ୍ତି ଆମେ ସଞ୍ଚୟ କରିଛୁ? କି ସମ୍ପତ୍ତି ଯାହା ଆସନ୍ତାକାଲି ଆମମାନଙ୍କୁ ଭଲ ଜୀବନ ଦେବ? ତ ପ୍ରିୟମାନେ, ପ୍ରଥମ କଥା, ଆମେ ଭଲ ସମ୍ପତ୍ତି ଆସନ୍ତାକାଲି ପାଇଁ ପାଇବା ପାଇଁ ହେଲେ ପ୍ରଥମ କାର୍ଯ୍ୟ ଆମେ କରିବାକୁ ପଡ଼ିବ, ସେଟ୍ your priority. ଆପଣଙ୍କର ପ୍ରାଧାନ୍ୟତାକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। କୋଉଟା ଆପଣଙ୍କର ଆସନ୍ତା ଦିନର ଧନ ସଞ୍ଚୟର ବିଷୟ? ଅନେକ ସମୟରେ ଆମେ ଦେଖୁ, ଧନ ସଞ୍ଚୟ କଥା କହିଲେ ମୁଁ ଟଙ୍କା ଜମା କରୁଛି, ଯେମିତି ଆଇଫୋନ କେତେ ଏବେ ଚାଲିଛି? 15 ପ୍ରୋ ନାଇଁ ହେବ। ଆଇଫୋନ ପ୍ରୋ କିଣିବା ପାଇଁ ଟଙ୍କା ଜମା କରୁଛି, 2 ମାସ ହେଲା ଜମା କରୁଛି, ଏମିତି ଚିନ୍ତା ଥିବ। କିନ୍ତୁ ସେ 2 ମାସ ପରେ ଯେତେବେଳେ କିଣିବୁ, ତାର ଆହୁରି 2 ମାସ ପରେ ଆଉ ଗୋଟେ ବାହାରିଲା ପରେ ଆଉ ଥରେ ଟଙ୍କା ଜମା କରିବୁ। ସବୁ ଆମେ ଏ ଜଗତିକ ବସ୍ତୁକୁ କ୍ରୟ କରି ନିଜର ଆଡ଼ମ୍ବର, ନିଜର ମହାନତା ଆଉ ଧନୀ ଦେଖେଇବା ପାଇଁ ଆମେ ସବୁ ଏହାକୁ ବ୍ୟବହାର କରୁଛୁ।
ତେବେ ଆମେ ଚିନ୍ତା କରିବାର ଅଛି, କାଲିକୁ ଆମେ ଦରିଦ୍ର ହେବୁ। କାରଣ ଏମିତି ଜଣେ କହନ୍ତି, ଦୁଇଟା ଗୋଷ୍ଠୀ ଅଛନ୍ତି ପୁଣି, ଯେଉଁମାନେ କି ବିଜନେସମ୍ୟାନ, ମାରୱାଡ଼ି ବୋଲି କହନ୍ତିନି କି? ଆଉ ସେମାନେ କ'ଣ କରନ୍ତି? ଯେତେବେଳେ ସେମାନଙ୍କର 1 କୋଟି ଟଙ୍କା ହେବ, ସେତେବେଳେ ସେମାନେ ଲକ୍ଷେ ଟଙ୍କାର କାର ପାଇଁ ଚିନ୍ତା କରିବେ। ଯେଉଁମାନେ ବିଜନେସମ୍ୟାନ, ଭବିଷ୍ୟତ ପାଇଁ ଯେଉଁମାନେ ଚିନ୍ତା କରନ୍ତି, ସେମାନେ କ'ଣ କରିବେ? ଯଦି 1 କୋଟି ହେବ, ତେବେ ହିଁ 1 ଲକ୍ଷର କଥା ଚିନ୍ତା କରିବେ, ଏବେ କ'ଣ କରିବା ଏଇଟା। ଆମେ କ'ଣ କରିବୁ? ଯେତେବେଳେ 1 ଲକ୍ଷ ଟଙ୍କା ହେଇଯିବ, 1 କୋଟି ଟଙ୍କାର ଜିନିଷ ଆମେ କିଣିବା ପାଇଁ ଇଚ୍ଛା କରିବୁ। ସେଥିପାଇଁ ଉଦାର ବାଡ଼ି ହେଇ ମୁଣ୍ଡ ପିଟି ହେଇ ଜୀବନ ଯାଉଥିବ ଆମର, ନାଇଁ କି? ପ୍ରିୟମାନେ, ଆମେ ସବୁବେଳେ ମନେ ରଖୁ, we are poor mentality ଲୋକ। ଏବେ ଏକା ଶେଷ କରିଦେବୁ କାକୁର୍ତ୍ତି ହେଇ, ଏମିତିକି ଜଣେ ଜଣେ ଋଣଗ୍ରସ୍ତ ହେଇ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। ପ୍ରିୟମାନେ, ଏ ଜାଗତିକ ବସ୍ତୁ ଧରି ଆମେ ଚେଷ୍ଟା କରୁଛୁ ନିଜକୁ ଶୋ ଅଫ୍ କରିବା ପାଇଁ। ଘରେ କିଛି ନଥିବ, କିନ୍ତୁ ବାହାରେ ଆମେ ଆଡ଼ମ୍ବର ଦେଖେଇବା ପାଇଁ ଚାହୁଁଛୁ। ତେବେ ମନେ ରଖୁ, ଆମେ ସମସ୍ତେ ବୋକା ମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫୁଲିଶନେସରେ ଅଛୁ, ବୋକା ଭାବରେ ଅଛୁ। ଅନନେସେସରି ଆମେ ଏସବୁ ବ୍ୟବହାର କରୁଛୁ। ଆଜିର ଶାସ୍ତ୍ରାଂଶରେ ଦୁଇଟି ଉଦାହରଣ ଆମମାନଙ୍କୁ ପ୍ରାପ୍ତ ହୁଏ। ଯେତେବେଳେ ଆମେ 44 ପଦର ପ୍ରଥମ ଅଂଶରେ, 45 ପଦର ପ୍ରଥମ ଅଂଶ ଏଠି ପଢ଼ିବୁ, ଯୀଶୁ କହନ୍ତି, ସ୍ୱର୍ଗ ରାଜ୍ୟ କ୍ଷେତରେ ଗୁପ୍ତ ହୋଇଥିବା ଧନ ସଦୃଶ୍ୟ। ଆଉ 45 ପଦରେ କୁହାଯାଏ, ପୁନଶ୍ଚ ସ୍ୱର୍ଗ ରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ୍ୟ। ତେବେ ଏଇଠି ମୁଁ ଭାବେ ସ୍ୱର୍ଗ ରାଜ୍ୟ ଗୋଟେ ଧନ ସଦୃଶ୍ୟ, ନାକି ଟଙ୍କା ସମ୍ପତ୍ତି ସଦୃଶ୍ୟ। ହେଲେ ଏ ସମ୍ପତ୍ତି ଯାହା ଜଗତରେ ଆମେ ଅର୍ଜନ କରୁଛୁ, ସେ ସମ୍ପତ୍ତି ଠାରୁ it's a different. ସ୍ୱର୍ଗ ରାଜ୍ୟର ଧନ ଟିକେ ଡିଫରେଣ୍ଟ। ତ ପ୍ରିୟମାନେ, ଯେତେବେଳେ ମୁଁ ବାଇବଲ ପଢୁଥିଲି, ଟିକେ ଅନ୍ୱେଷଣ କରୁଥିଲି ଯେ ସ୍ୱର୍ଗ ରାଜ୍ୟ କ'ଣ ବୋଲି। ଗତ ଦିନମାନଙ୍କର ମଧ୍ୟ କହିଛି, ସ୍ୱର୍ଗ ରାଜ୍ୟ କ'ଣ ଆକ୍ଚୁଆଲି। ସ୍ୱର୍ଗ ରାଜ୍ୟ କି କେବଳ ଆପଣମାନେ ସ୍ୱର୍ଗ ରାଜ୍ୟର ଟର୍ମ ଯଦି ଖୋଜିବେ, 315 ଥର ହୋଲ ବାଇବଲରେ କିଙ୍ଗଡମ ଅଛି, ରାଜ୍ୟ ଭାବରେ ଅଛି। କିନ୍ତୁ ସ୍ୱର୍ଗ ରାଜ୍ୟ ଆଉ ଈଶ୍ୱରଙ୍କ ରାଜ୍ୟ ବୋଲି ନୂତନ ନିୟମରେ 10ଟା ପୁସ୍ତକ, 27ଟା ପୁସ୍ତକ ନୂତନ ନିୟମରେ ଅଛି ସତ, କିନ୍ତୁ 10ଟି ପୁସ୍ତକରେ ହିଁ ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟ ବୋଲି ଲେଖା ହେଇଛି। ଆଉ ସେ ପୁସ୍ତକ ମଧ୍ୟରେ ଆମେ ପାଉଛୁ 68 ଟାଇମ୍ସ, 68 ଥର ପାଉଛୁ। ଆଉ ଯୀଶୁ କେବଳ ଅଧିକାଂଶ ସମୟରେ ସୁସମାଚାର ଗୁଡ଼ିକରେ ଆଉ ବିଶେଷ କରି ଚାରୋଟି ସୁସମାଚାର ବାରମ୍ବାର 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 କହିଛନ୍ତି, ସ୍ୱର୍ଗ ରାଜ୍ୟ ଏପରି, ସ୍ୱର୍ଗ ରାଜ୍ୟ ସେପରି। ଯେମିତି ଆଜି ମଧ୍ୟ ଦୁଇଟା ତିନିଟା ପଦରେ ଦୁଇଥର ଦୁଇଟା ସ୍ୱର୍ଗ ରାଜ୍ୟର ଉଦାହରଣ କୁହାଯାଉଛି। There is an importance. କିଛି ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ଅଛି, ସେଥିପାଇଁ ଯୀଶୁ ବାରମ୍ବାର ବାରମ୍ବାର କହୁଛନ୍ତି ସ୍ୱର୍ଗ ରାଜ୍ୟ ବୋଲି। ତେବେ ପ୍ରିୟମାନେ, ସ୍ୱର୍ଗ ରାଜ୍ୟ ଯଦି ଦେଖିବୁ, ମାର୍କ ଆଉ ଲୁକରେ କିଙ୍ଗଡମ ଅଫ ଗଡ ବୋଲି ଲେଖା ହେଇଛି। ମାର୍କ ଆଉ ଲୁକ ସୁସମାଚାରରେ ଆପଣମାନେ ଭଲରେ ପଢିବେ, ଈଶ୍ୱରଙ୍କ ରାଜ୍ୟ ବୋଲି ଲେଖା ଅଛି। କିନ୍ତୁ ଯଦି ମାଥ୍ୟୁ ସୁସମାଚାରରେ ଆପଣମାନେ ପଢିବେ, କିଙ୍ଗଡମ ଅଫ ହେଭେନ ବୋଲି ଲେଖା ଅଛି। କାହିଁକି ଲେଖିବାର ଥିଲା ନା କିଙ୍ଗଡମ ଅଫ ଗଡ ଆକା ବୋଲି ସମସ୍ତେ, କି କିଙ୍ଗଡମ ଅଫ ହେଭେନ ଆକା ବୋଲି ଲେଖିବାର ଥିଲା? କ'ଣ ପାଇଁ ସେମିତି ହେଲା? କାରଣ ଆମେ ଜାଣିବା ଦରକାର, ମାଥ୍ୟୁ ସୁସମାଚାର ଲେଖା ହେଇଛି ଯିହୁଦୀ ମାନଙ୍କ ପାଇଁ, ଗଡ୍ସ ଓନ୍ ପିପୁଲ, ଯିହୁଦୀ ମାନଙ୍କ ପାଇଁ ଲେଖା ହେଇଛି। ଆଉ ଆମେ ଜାଣୁ, 10ଟି ଆଜ୍ଞା ମଧ୍ୟରୁ, ଈଶ୍ୱର ଦେଇଥିବା 10ଟି ଆଜ୍ଞା ମଧ୍ୟରୁ ଗୋଟେ ଆଜ୍ଞା ଅଛି, ତୁମେ ଆପଣା ଈଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ। ତୃତୀୟ ଆଜ୍ଞା, ମିଥ୍ୟାରେ ନେବ ନାହିଁ। ତେବେ ମିଥ୍ୟାରେ ନାମ ନ ନେବା ପାଇଁ ଈଶ୍ୱରଙ୍କ ଜାଗାରେ ଯିହୁଦୀମାନଙ୍କ ଯେହେତୁ ସୁସମାଚାର ଲେଖା ହଉଛି, ସେଥିପାଇଁ ଈଶ୍ୱରଙ୍କ ଜାଗାରେ ହେଭେନ ୟୁଜ କରାଯାଏ, ସ୍ୱର୍ଗ ବୋଲି। ସ୍ୱର୍ଗ ରାଜ୍ୟ ସେଠି ଅଛି। କିନ୍ତୁ ମାର୍କ ସେ ଲେଖନ୍ତି ରୋମୀୟ ମାନଙ୍କ ପାଇଁ। ରୋମୀୟ ସରକାର ସେଠି ଶାସନ କରୁଥିଲା, ରୋମୀୟ ମାନଙ୍କ ପାଇଁ ଲେଖନ୍ତି। ଲୁକ ଲେଖନ୍ତି ଜେଣ୍ଟାଇଲ୍ସ, ଯେଉଁମାନେ କି ପ୍ରକୃତରେ ଯିହୁଦୀ ନୁହନ୍ତି, ଅନ୍ୟ ଜାତିର, ସାରା ପୃଥିବୀ ପାଇଁ ଭାବିକି ଲେଖନ୍ତି। କିଏ? ଲୁକ। ସୁସମାଚାର ସମସ୍ତଙ୍କ ପାଇଁ ଲେଖନ୍ତି, ସେଥିପାଇଁ ଈଶ୍ୱର ବୋଲି ବ୍ୟବହାର କଲେ କିଛି ଅସୁବିଧା ନାହିଁ। ମାର୍କ ଆଉ ଲୁକ ଆଉ ଯୋହନ ମଧ୍ୟ ସେହିପରି ସାର୍ବଜନୀନ ଭାବେ ଲେଖନ୍ତି, ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ବୋଲି ସେ ମଧ୍ୟ ପ୍ରକାଶ କରନ୍ତି। ତେବେ ଈଶ୍ୱରଙ୍କ ରାଜ୍ୟ ଆଉ ସ୍ୱର୍ଗ ରାଜ୍ୟର ମହତ୍ଵ ହେଲା, ଯେତେବେଳେ ଆମେ ନର୍କ ରାଜ୍ୟ ବୁଝିବୁ, ତେବେ ହିଁ ସ୍ୱର୍ଗ ରାଜ୍ୟ ବୁଝିବୁ। ଦୁଇଟା ରାଜ୍ୟ ଅଛି, ଟୁ କିଙ୍ଗଡମ୍ସ। ପୃଥିବୀର ସବୁ ବିଷୟରେ ଡବଲ ଡବଲ ଅର୍ଥ ଅଛି, ଡବଲ ଡବଲ ବିଷୟ ଅଛି। ସତ ଅଛି, ମିଛ ଅଛି, ଘୃଣା ଅଛି, ପ୍ରେମ ଅଛି, ସତ୍ୟ ଅଛି, ଅସତ୍ୟ ନାଇଁ କି? ନ୍ୟାୟ ଅଛି, ଅନ୍ୟାୟ ଅଛି, ଡବଲ ରାଜ୍ୟ ଅଛି। ତେବେ ଡବଲ ରାଜ୍ୟରୁ we have to choose. ମୁଁ କହିଲି ପ୍ରଥମରେ, choose, choice, it's our own thing. ଆମେ ନିଜେ ଚିନ୍ତା କରିବା ଆମେ କୋଉଟାକୁ ବାଛିବୁ। ଆଜି ମୁଁ କିଛି ଭୁଲ କଲେ ସତ କହିବି ନା ମିଛ କହିବି? I have to decide. ମୋତେ ଚଏସ୍ କରିବାକୁ ପଡ଼ିବ। ମୁଁ ସତ କହିଲେ କ'ଣ ହେବ, ମିଛ କହିଲେ କ'ଣ ହେବ? ଗୋଟେ ମିଛକୁ ଢାଙ୍କିବା ପାଇଁ ମୋତେ କେତେଟା ମିଛ କହିବାକୁ ପଡ଼ିବ? ତେବେ ଦୁଇଟା ରାଜ୍ୟ ଅନୁସାରେ ଆମେ ମନେ ରଖୁ ଯେ ଆମେ ଏଇ ଦୁଇଟି ରାଜ୍ୟ, ଟୁ କିଙ୍ଗଡମ, ଯେତେବେଳେ ଆମେ ଚିନ୍ତା କରୁ, ଡାର୍କନେସ୍, ଯାହାକି ନର୍କ ରାଜ୍ୟ ଆମେ କହିପାରୁ ଡାର୍କନେସ୍, ଆଉ ସ୍ୱର୍ଗ ରାଜ୍ୟ ଲାଇଟ୍ର କଥା କହେ। ସ୍ୱର୍ଗ ରାଜ୍ୟ, ନର୍କ ରାଜ୍ୟ ୱାର୍ଲଡର କଥା କହିଲେ, ସ୍ୱର୍ଗ ରାଜ୍ୟ ହେଭେନର କଥା କହେ। ଆଉ ନର୍କ ଟେମ୍ପରାଲ ବୋଲେ ପୃଥିବୀ ଟେମ୍ପରାଲ କଥା କହିବ, ଏଇଟା କର ନାକି, ଏଇଟା କର, ସେଇଟା କର, ତେବେ ବେଶୀ ଦିନ ବଞ୍ଚିବ, ବେଶୀ ରହିବ। ଏଇଟା ସେ ଚିନ୍ତା ଯେଉଁମାନେ ଟେମ୍ପରାଲ ବୋଲେ ଜାଗତିକ ଅଳ୍ପ କ୍ଷଣର ବିଷୟ ଚିନ୍ତା କରୁଛନ୍ତି, କିନ୍ତୁ ପରମାନେଣ୍ଟ ସବୁଦିନ ପାଇଁ ଚିନ୍ତା କରିବା ହେଉଛି ସ୍ୱର୍ଗ ରାଜ୍ୟର ବିଷୟ। ତେବେ ଦୁଇଟି ରାଜ୍ୟରେ ଆମେ କୋଉ ରାଜ୍ୟର ଲୋକ? ସେଥିପାଇଁ ବାଇବଲରେ ସିଧାସଳଖ ଫିଲିପିଓ ତାର 3 ପର୍ବ 20 ପଦରେ ଲେଖାଯାଏ, ଆମେମାନେ ତ ସ୍ୱର୍ଗର ପ୍ରଜା। ମନେ ରଖନ୍ତୁ, ଖ୍ରୀଷ୍ଟିଆନ ମାନେ ସମସ୍ତେ କୋଉଠର ପ୍ରଜା? ସ୍ୱର୍ଗର ପ୍ରଜା। ଏଠି ଆମେ ବିଦେଶୀ ଆସିଛୁ। ଯେମିତିକି ଆମେ ଗୋଟେ ଦେଶକୁ ବୁଲିବା ପାଇଁ ଗଲେ ଆମକୁ ଭିସା ଫିସା କ'ଣ ଦରକାର, ବଞ୍ଚିବା ପାଇଁ ଏମିତି ଲାଇଫ ଷ୍ଟାଇଲ କାଟୁଛୁ ସତ, କିନ୍ତୁ ଆମର ଚିନ୍ତା ଥିବାର ଅଛି ଆମର ଜାଗା। ଯଦି ଭାରତରୁ ବାହାରେ ମୁଁ ଯାଇଛି, ମୁଁ ଭାବିବାର ଅଛି ଭାରତ ମୋର ରାଜ୍ୟ, ମୁଁ ଫିଲ୍ କରିବାର ଅଛି। ଆମେ କେବଳ ବିଦେଶୀ ଭାବରେ ଯାଇଛୁ ଆଉ ଫେରି ଆସିବାକୁ ପଡ଼ିବ। ତେବେ ଆମେ ମଧ୍ୟ ସ୍ୱର୍ଗରୁ ଆସିଛୁ, ବିଦେଶୀ ଭାବରେ ଫେରି ଯିବାକୁ ପଡ଼ିବ। ଯେଉଁ ଲୋକ ଏଠି ଆସି ଘର ଦ୍ୱାର ବାନ୍ଧି ବିନା ଆଧାର କାର୍ଡ, ବିନା ପାସପୋର୍ଟ ରହେ, ସମସ୍ୟା ଅଛି। ତେଣୁ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ସେଥିପାଇଁ ସେ ସ୍ପଷ୍ଟ ଲେଖା, ଆମେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। କୋଉ ସ୍ଥାନରେ? ସେ ସ୍ଥାନରେ। ପାଉଲ ଏ ଚିଠି ଲେଖିଲା ବେଳେ ଫିଲିପିୟ ମଣ୍ଡଳୀକୁ ଜେଲରେ ଥିଲେ। ଜେଲରେ ଥାଇ ସେ କହୁଛନ୍ତି, ସେ ସ୍ଥାନରେ ବୋଲେ ଏ ସ୍ଥାନରେ ମୁଁ ଥିଲାବେଳେ ମଧ୍ୟ ମୋର ଲକ୍ଷ୍ୟ ମୁଁ କୋଉଠି ପହଞ୍ଚିବି? ସେଠି ପହଞ୍ଚିବି। ତେବେ ଆମେମାନେ ଯେତେବେଳେ ଏ ରାଜ୍ୟରେ ଅଛୁ, ସେ ରାଜ୍ୟରେ ପହଞ୍ଚିବା କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ତେବେ ଏଠି ଦୁଇଟା କଥା ଯେତେବେଳେ କୁହାଯାଏ, ହିଡେନ୍ ଟ୍ରେଜର, ଗୁପ୍ତ ଧନ କଥା, ଆଉ ଦ୍ୱିତୀୟ ହେଉଛି ଫାଇନ୍ ପର୍ଲ ବୋଲେ ଉତ୍ତମ ମୁକ୍ତା। ଦୁଇଟା କଥା କହୁଛି। କ'ଣ ଆକ୍ଚୁଆଲି ସ୍ୱର୍ଗ ରାଜ୍ୟରେ ଏ ଉତ୍ତମ ମୁକ୍ତା କ'ଣ? ସେ ରାଜ୍ୟରେ ଉତ୍ତମ ମୁକ୍ତା, ବାଇବଲ କହେ, Jesus is the hidden treasure and fine pearl. ଯୀଶୁ ହେଉଛନ୍ତି ଗୁପ୍ତ ଧନ ଆଉ ଉତ୍ତମ ମୁକ୍ତା। ଆମେ ବୁଝିବା ଦରକାର ଅଛି। ଏ ଜଗତର ସବୁ କିଛି ପରିତ୍ୟାଗ କରି ଯଦି ତାଙ୍କୁ ଆମେ ପାଉଛୁ, we got the best thing ever. ଆସନ୍ତା କାଲିର ଭଲ ବିଷୟ ଆମେ ପାଇଛୁ। ତେବେ ଆମେ କାହାକୁ ଧରି ରଖିଛୁ? Time we spend for mobiles କି ଅନ୍ୟାନ୍ୟ ବିଷୟ କେତେ ସମୟ ବିତାଉଛୁ, କିନ୍ତୁ ଯିଏକି ପ୍ରକୃତରେ ଆମର ଭବିଷ୍ୟତର ଉତ୍ତମ ଜୀବନ ଦେବା ବ୍ୟକ୍ତି ଯୀଶୁଖ୍ରୀଷ୍ଟ, ତାଙ୍କ ପାଇଁ ଆମେ କେତେ ସମୟ ଦେଉଛୁ? ପ୍ରିୟମାନେ, ପରମ ଗୀତ ତାର 5 ପର୍ବ 10 ପଦ କହେ, ମୋହର ପ୍ରିୟତମ ଶ୍ୱେତ ଓ ରକ୍ତବର୍ଣ୍ଣ 10 ସହସ୍ର ମଧ୍ୟରେ ପ୍ରଧାନ। ମୋର ପ୍ରିୟତମ ଯୀଶୁଖ୍ରୀଷ୍ଟ ଏତେ ଉତ୍ତମ, 10,000, 10,000 ଠାରୁ ଉତ୍ତମ। ତେବେ ଯୀଶୁଙ୍କର ମହତ୍ଵ ଏତେ, ଯିଏ ଯୀଶୁଙ୍କୁ ପାଇଛି, ଯୀଶୁଙ୍କ ଠାରେ ସମର୍ପିତ ଜୀବନ କାଟୁଛି। ମନେ ରଖନ୍ତୁ, ଯେଉଁମାନେ ପ୍ରକୃତରେ ଯୀଶୁଙ୍କ ଠାରେ ସମର୍ପିତ ଜୀବନ କାଟନ୍ତି, ତାଙ୍କୁ ଯେତେ କଷ୍ଟ ଆଇଲେ ନୋ ପ୍ରୋବ୍ଲେମ, ଦୁଃଖ ଆଇଲେ ନୋ ପ୍ରୋବ୍ଲେମ, ଅଭାବ ଆଇଲେ ନୋ ପ୍ରୋବ୍ଲେମ। କେତେବେଳେ ଆଇବ? ସେ ହେଉଛନ୍ତି ପ୍ରେସିୟସ୍ ଥିଙ୍ଗ ମୋ ପାଖରେ ଅଛନ୍ତି, ଅମୂଲ୍ୟ ଧନ ମୋ ପାଖରେ ଅଛନ୍ତି। ସେଥିପାଇଁ ଏ ଜଗତର ଯାହା ସବୁ ଅଭାବ ଘଟିଲେ, ସମସ୍ୟା ହେଲେ ମଧ୍ୟ ମୋର କିଛି ଖାତର କରିବାର ନାହିଁ, because I have the greatest thing of this world. ଏ ଜଗତର ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ମୋ ପାଖରେ ଅଛି। ପ୍ରିୟମାନେ, କେତେ ବାଇବଲର କ୍ୟାରେକ୍ଟରକୁ ମୁଁ ବାରମ୍ବାର କହେ ଏମାନଙ୍କୁ। ଅବ୍ରାହମ ସେଇ ମୁକ୍ତା ଈଶ୍ୱରଙ୍କୁ ପାଇବା ପାଇଁ ତାଙ୍କର ଦେଶ, ତାଙ୍କର ପରିବାର, ତାଙ୍କର ସବୁ ସମ୍ପତ୍ତିକୁ ଛାଡ଼ି ପକାଇଲେ।
ଅବ୍ରାହମ ଛାଡ଼ିଦେଲେ, no need of this worldly things ବୋଲି ଛାଡ଼ିଦେଲେ, ପଳେଇଲେ। ପିତର ସେଇ ଯୀଶୁଙ୍କୁ ପାଇବା ପାଇଁ, ଅମୂଲ୍ୟ ସମ୍ପଦ ପାଇବା ପାଇଁ ସେ ନିଜର ଜୀବିକା ମାଛ ଧରିବା ଜାଲ ଛାଡ଼ି ସେ ତାଙ୍କର ଅନୁଗମନ କଲେ। ମାଥ୍ୟୁ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ି ଯୀଶୁଙ୍କର ପଛରେ ଧାଉଛନ୍ତି, ସବୁ ଛାଡୁଛନ୍ତି। ପାଉଲ ତାଙ୍କର ପୁରାତନ ଜୀବନ ଛାଡ଼ି ଯୀଶୁଙ୍କର ତାଙ୍କୁ ପାଇବା ପାଇଁ। ଆମେ କ'ଣ ଛାଡ଼ିଛୁ ତାଙ୍କୁ ପାଇବା ପାଇଁ? ନାଇଁ, ସବୁ ଧରିଥିବୁ। ଟାଇମ୍ we spend କାହା ପାଇଁ? ଜାଗତିକ ବିଷୟ ପାଇଁ। କ'ଣ ଧନ ଅର୍ଜନ କରିବି, କ'ଣ କିଣିବି, କ'ଣ ଖାଇବି, ଏସବୁ ଧରି ଧରି ସେ ମୂଲ୍ୟବାନ ବିଷୟକୁ ଆମେ ଛାଡ଼ି ଦଉଛୁ ଯେ ସବୁ କରିପାରନ୍ତି। What he did for Abraham? ଅବ୍ରାହମଙ୍କ ପାଇଁ ସେ କ'ଣ କଲେ? ସେ ଛାଡ଼ିଥିଲା ପାଇଁ 100 ଇୟର୍ସରେ ପୁଅ ଝିଅ ପାଇବାର ସକ୍ଷମ ଦେଇପାରନ୍ତି ସେ। ପିତରଙ୍କୁ ମାଛ ଜାଲ ପକେଇ ପକେଇ ସେଇଠି ଏକା ସେ ମରି ଯାଇଥାନ୍ତେ। ଆଜି ପୃଥିବୀ ସାରା ସେ ମାଛ ଧରିବା ଲୋକକୁ ମନେ ପକାଉଛନ୍ତି। ମାଥ୍ୟୁ ସେଇଠି ତାଙ୍କର ଗଭର୍ଣ୍ଣମେଣ୍ଟ ଜବରେ କାମ କରି କରି ମରି ଯାଇଥାନ୍ତେ, କିନ୍ତୁ ପୃଥିବୀ ସାରା ଆଜି ତାଙ୍କର ସୁସମାଚାର ଲେଖିବାର ସୌଭାଗ୍ୟ ସେ ପାଇଲେ। ସମସ୍ତେ ମାଥ୍ୟୁ ବୋଲି ମନେ ପକାଉଛୁ। ପାଉଲ ସେଇଠି ସେଇ ଭିତରେ ଆଗ ମରି ଯାଇଥାନ୍ତେ, କିନ୍ତୁ ତାଙ୍କର ପୁରାତନ ଜୀବନ ଛାଡ଼ିବା ଲାଗି ପ୍ରଭୁ ତାକୁ ପ୍ରସିଦ୍ଧ କଲେ। What about us? ଆମେ କ'ଣ ଛାଡ଼ିଛୁ ଯେ ଆମକୁ ସେ ସ୍ତରରେ ନେବେ? କାରଣ ଆମର ପ୍ରାୟୋରିଟି ଟେମ୍ପୋରାଲ ଅଟେ। ଆମର ଇମ୍ପୋର୍ଟାନ୍ସ ଏ ଜଗତରେ, କେମିତି ଗାଡ଼ି କିଣିବି, କେମିତି ମୋବାଇଲ କିଣିବି, କେମିତି ଘର କରିବି, କେମିତି ଡ୍ରେସ୍ ପିନ୍ଧିବି, ଏଇଟା ଏକା ପୁରା ଟାମଡି ବୁଲିବୁ ନେଇକି ଆମାଜନ, ଫ୍ଲିପକାର୍ଟ, ମେସୋ ସବୁଟା କେମିତିଟା କିଣିବି। ଆମେ ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କୁ କିଣିବା ପାଇଁ କ'ଣ କରିଛୁ? ଏ ଜଗତର ସବୁ କିଣିବୁ, 2 ଦିନ ଗଲା ପରେ ଆଜ୍ଞା। ସେଥିପାଇଁ ଅନେକ ୱିମେନ୍ ମିଟିଂ ଗୁଡ଼ାକରେ କୁହାଯାଏ କ'ଣ ବୋଲି, ଗୋଟେ ଶାଢ଼ୀ ଯଦି କିଏ ପିନ୍ଧିଥିବେ ଗୋଟେ ଜାଗାରେ, ନାଇଁ ସେଟା ପିନ୍ଧିଛି, ଆଉ ଗୋଟେ ପିନ୍ଧିବାକୁ ପଡ଼ିବ ବୋଲା ଭଳିଆ ନାଇଁ। ପୁରୁଷମାନଙ୍କର କ୍ଷେତ୍ରରେ ମୁଁ ଜାଣିନାହିଁ, ଆମେ ତ ସବୁଠି ପିନ୍ଧିବୁ, ମହିଳାଟା ବି ପିନ୍ଧିକି ପଳେଇ। ତ ପ୍ରିୟମାନେ, ଯୋଉ ଜିନିଷ ଆମର ପରମାନେଣ୍ଟ ୟୁଜ୍ ହବ ନାହିଁ, ଟେମ୍ପୋରାଲ, ତାର ପାଇଁ ଆମେ କେତେ ମାତ୍ରାରେ ଅର୍ଥ ବ୍ୟୟ କରୁଛୁ। ହ୍ୱେୟାରଏଜ୍ ଆମେ ଶେଷ ପର୍ଯ୍ୟନ୍ତ, ସ୍ୱର୍ଗରେ ଗଲା ପର୍ଯ୍ୟନ୍ତ ସେ ଧନ ଆମେ ବ୍ୟବହାର କରିବୁ, ସେ ଯୀଶୁଙ୍କ ଠାରେ ଆମେ ରହିବୁ, ତାଙ୍କ ପାଇଁ ମୁଁ କ'ଣ କରିଛି? ଫାର୍ଷ୍ଟ ଥିଙ୍ଗ, ପ୍ରାୟୋରିଟି ଆପଣଙ୍କର ସେଟ୍ କରିବାକୁ ପଡ଼ିବ, ନିର୍ଦ୍ଧାରଣ କରିବାକୁ ପଡ଼ିବ। ଆପଣଙ୍କର ଜଗତର ବସ୍ତୁ ପ୍ରାୟୋରିଟି ନା ଯୀଶୁ ଈଶ୍ୱର ପ୍ରାୟୋରିଟି କାହାକୁ ଦଉଛନ୍ତି? ଆଜି ଯେଉଁମାନେ ଯୀଶୁଙ୍କୁ ପ୍ରାୟୋରିଟି ଦେଲେ, ଚର୍ଚ୍ଚକୁ ଆସିଲେ। ଯାହାକୁ ଯୀଶୁଙ୍କୁ ପ୍ରାୟୋରିଟି ନ ଦେଇ ଜଗତର ବସ୍ତୁ ବିଷୟକୁ ପ୍ରାୟୋରିଟି ଦେଇଛନ୍ତି, ସେମାନେ ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି, କୋଉଠି ନଥିବେ ସେମାନେ। କାରଣ ସେମାନେ ଭାବୁଛନ୍ତି ଏସବୁ ଧରି ସେମାନେ ସବୁଦିନ ବଞ୍ଚିବେ ବୋଲି। Set your priority. ଆମର ପ୍ରାୟୋରିଟି ଯୀଶୁ ହେବା ଦରକାର। Second thing, sell your possession. Sell your possession. ଆମର ସମ୍ପତ୍ତିକୁ, ଆମର ଧନକୁ ଆମେ ବିକ୍ରି କରିବାର ଅଛି। କଷ୍ଟ ଲାଗିବ ବିକ୍ରି କରିବା ପାଇଁ। କୋଉ ଲୋକ ଥିବା ଜିନିଷ ବିକି ହେବ କି? ଆହୁରି କରିବୁ ବୋଲି ସିନା ଚିନ୍ତା କରିବୁ। ଯେତେବେଳେ ଆମେ ପଢୁଛୁ 44ରୁ ପୁରା ବାକ୍ୟ 46 ପଦ, ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ ଲୁଚିକି ଅଛି। ସ୍ୱର୍ଗ ରାଜ୍ୟରେ ଯୀଶୁ ଅଛନ୍ତି, ସେ ଭିତରେ ଲୁଚିକି ଅଛନ୍ତି ଗୁପ୍ତ ଧନ ସଦୃଶ୍ୟ। ଜଣେ ଲୋକ ତାହା ଦେଖି, ଯୀଶୁଙ୍କୁ ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣା ସର୍ବସ୍ୱ ବିକ୍ରୟ କରି ସେଇ କ୍ଷେତ୍ରକୁ କ୍ରୟ କଲା। ଜଖିୟ ସବୁ ଦେଇଦେଲା, ତାର ଯେତେ ସମ୍ପତ୍ତି ଥିଲା ସବୁ ବିକ୍ରି କରିଦେଲା, ଦେଇଦେଲା ଯୀଶୁଙ୍କୁ ଲାଭ କରିବା ପାଇଁ। ପୁଣି ପୁନଶ୍ଚ ସ୍ୱର୍ଗରାଜ୍ୟ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ, ଜଣେ ବ୍ୟବସାୟୀ ଭଳିଆ। କେମିତି ଗୋଟେ ମୁକ୍ତା ଭଲ ଜିନିଷ ଦେଖିଲା, ଆଉ ତାର ଯେତେ ଗୋଟେ ବହୁମୂଲ୍ୟ ମୁକ୍ତା ଦେଖି, ସେ ଗୋଟେ ଜିନିଷ ଦେଖି ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା, ତାକୁ କ୍ରୟ କଲା। ତେବେ ଆମେ ଯୀଶୁଙ୍କୁ କ୍ରୟ କରିବା ପାଇଁ, ତାଙ୍କୁ ନିଜର କରିବା ପାଇଁ ଆମେ କ'ଣ ଛାଡ଼ିଛୁ? ଏଇଟା ହିଁ ଏହାର ସାର କଥା। Sell your possession to buy Jesus. Sell your possession to buy Jesus. ଯୀଶୁଙ୍କୁ କ୍ରୟ କରିବା ପାଇଁ ଆପଣଙ୍କର ଯେତେ ଯାହା ଅଛି ଜଗତର ସବୁ ବିକ୍ରି କରନ୍ତୁ। କଷ୍ଟର କଥା, ଅଡୁଆ ଲାଗିବ, ଏଇଟା କି କଥା ବୋଲି। ପ୍ରିୟମାନେ, ମୁଁ କହିଲି ପ୍ରଥମରୁ ଯେ Christian must shift their kingdom. Christian ମାନେ ସେମାନଙ୍କର ରାଜ୍ୟକୁ ସିଫ୍ଟ କରିବାର ଅଛି। ଏ ଜଗତ ରାଜ୍ୟରେ ଅଛୁ ବୋଲେ ନେକ୍ସଟ ରାଜ୍ୟ ପାଇଁ ଆମେ ଚିନ୍ତା କରିବା। Sell something lesser to achieve the greater. କିଛି ଗୋଟେ ଜିନିଷ ଯୋଉଟା କି ଏଇ ଅଳ୍ପ ସମୟ ପାଇଁ ଆମେ ଚିନ୍ତା କରୁଛୁ, ତାକୁ ବିକ୍ରି କରି ଆମେ ପରମାନେଣ୍ଟ ଜିନିଷ ଚିନ୍ତା କରିବା, ଗ୍ରେଟର, ଆଠାରୁ ଅଧିକା ଉତ୍ତମ, ତାକୁ କ୍ରୟ କରିବାର ଅଛି। ପ୍ରିୟମାନେ, ବିଶ୍ୱାସ କରୁଛୁ କି God is there? ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରୁଛନ୍ତି କି ନାହିଁ? ବିଶ୍ୱାସ କରୁଛୁ ବୋଲି ଆସୁଛୁ। କେତେ ଲୋକ ଆସନ୍ତି କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ସେମାନଙ୍କର ଜୀବନରେ ଆମେ ଦେଖିବୁ ସବୁ ପ୍ରକାର ସମସ୍ୟା ଥାଏ, ସେମିତି ଏକା ଥାନ୍ତି। ଚର୍ଚ୍ଚରେ ଆସନ୍ତି, ଟିକେ ଭେଟଘାଟ ହେବୁ, କାହାକୁ କ'ଣ। If God is exist, ଯଦି ଈଶ୍ୱର ଅଛନ୍ତି, ଆମର ଲାଇଫ ଏମିତି ହେବ ନାହିଁ। ଆମର ଲାଇଫ ଟିକେ ଡିଫରେଣ୍ଟ ହେବ। ଫର ଏକ୍ଜାମ୍ପଲ, ଯଦି ଈଶ୍ୱର ଅଛନ୍ତି, ତେବେ ଆମେ ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍ କଥା ଯଦି ଚିନ୍ତା କରୁ, ତ ଟିକେ ଟିକେ ଭାବିବା। ମୁଁ ଅନେକ ସମୟରେ ମଧ୍ୟ କହେ, ସଣ୍ଡେ ସ୍କୁଲ ପିଲା ଭଳିଆ, କାନ, ଜଷ୍ଟ କାନକୁ ଦେଖନ୍ତୁ, ଇଆଡ଼େ ଇଆଡ଼େ ସମାନ ଲେଭେଲରେ ଅଛି। Someone is there to created us. କିଏ ଅଛନ୍ତି ଯେ କି ଆମକୁ ତିଆରି କରିଛନ୍ତି। ନହେଲେ କାନ ଏପଟେ ଏମିତି ନଥାନ୍ତା, ଇଆଡ଼େ କି ମନ ଇଚ୍ଛା ହେଇଥାନ୍ତୁ। ଆଖି ଏକ ଦୁଇଟା କାନ କେତେ ସଂଲଗ୍ନ ହେଇଛି। ମୁଁ ବି ଭାବୁଥିଲି ଆଜି ସକାଳେ ଟିକେ, ଯାହା ହଉ ମୁଇଁ ଶୁଭୁଛି ନାକି କ'ଣ ଗୀତ ଗାଇଲେ ମତେ ଶୁଭୁଛି, ନହେଲେ ଭିନ୍ନ ଲୋକ ଗୀତ ଗାଇଲେ ଖାଲି ପାଟିକୁ ଦେଖିଥାନ୍ତି, କେମିତି ଏଇଟା କ'ଣ କହୁଛନ୍ତି। ଯାହା ହଉ ମୁଇଁ ଦେଖୁଛି, ସେମାନେ ଦେଖି ଆନନ୍ଦିତ ହଉଛନ୍ତି, କେତେ ସୁନ୍ଦର। ମୁଇଁ କହୁଥିଲି ଅନେକ ସମୟରେ, କ'ଣ ଦୁଇଟା ଆଖି ଅଛି, ଗୋଟେ ଆଖିରେ ଆମେ ଦେଖି ହେବ, ଦୁଇଟା ଆଖିରେ ଦୁଇଟା ଦେଖିବା କଥା, ଗୋଟେ ଦେଖୁଛୁ। କେତେ ସ୍ମୁଥ ଭାବରେ ଆମକୁ ସେ ତିଆରି କରୁ। ଏକ୍ଜିଷ୍ଟେନ୍ସ ଯଦି ଜଣେ ନିର୍ମାଣକାରୀ ନଥାନ୍ତେ, ଏତେ ସୁନ୍ଦର ସବୁ ଜିନିଷ ହେଇନଥାନ୍ତା। ଜଣେ ନିର୍ମାଣକାରୀ, ଏଇ ପାୱାର ପଏଣ୍ଟ ତିଆରି କରିବା ଲୋକ ମୁଇଁ ତିଆରି କରୁ ନଥିଲେ ଏମିତି ଥାନ୍ତା। ତେବେ ତିଆରି କରିଥିବା ଲାଗି ସୁନ୍ଦର ଭାବରେ ସବୁ ହେଇପାରୁଛି। ତେବେ there is a God who exist, ଆଉ ସେ ଲିଡ୍ କରୁଛନ୍ତି ଆମକୁ। ଯଦି ଆମକୁ ବିଶ୍ୱାସ ନାହିଁ, ତେବେ ଆମର ଜୀବନ ଶୈଳୀ ଏଇ ଜଗତ ପାଇଁ ଏକା ଫୋକସ୍ ହେଇକି ରହିବ। ଆମେ ନେକ୍ସଟ ଜଗତ ପାଇଁ ଚିନ୍ତା କରିବୁ ନାହିଁ। ଈଶ୍ୱର ଅଛନ୍ତି ବୋଲି ବାଧ୍ୟ, ଈଶ୍ୱରଙ୍କର ଏକ୍ଜିଷ୍ଟେନ୍ସ, ତାଙ୍କର ଅସ୍ତିତ୍ୱ ଅଛି ବୋଲି ବାଧ୍ୟ ଆମେ ଚେଞ୍ଜ କରିବାକୁ ପଡ଼ିବ, ସିଫ୍ଟ କରିବାକୁ ପଡ଼ିବ ଆମର ରାଜ୍ୟକୁ। ତେବେ ସିଫ୍ଟ କରିବାର ଅର୍ଥ ହେଲେ ଗିଭିଂ ସମଥିଙ୍ଗ। ଦେଖନ୍ତୁ, ଦୁଇ ଜଣଙ୍କର ଉଦାହରଣ। କିଏ କିଏ ସେଇଟା? ହଁ, ଏଇ ତିନି ଜଣଙ୍କର ଉଦାହରଣ। If we really believe that God is exist, we seek him like three wise men. ଯଦି ପ୍ରକୃତରେ ଆମେ ଯୀଶୁଙ୍କର ପଛରେ ଚାଲୁଛୁ, ତାଙ୍କୁ ଖୋଜୁଛୁ, ନାକି ତାଙ୍କୁ ପାଇବା ପାଇଁ ପ୍ରାୟୋରିଟିରେ ଚିନ୍ତା କରୁଛୁ, ଏ ତିନି ଜଣ ପଣ୍ଡିତ ପରି। ଲେଖାଯାଏ, ଯୀଶୁ ଯେଉଁଦିନ ଜନ୍ମ ହେଲେ ତାରା ଦେଖାଗଲା, ଆଉ ସେମାନେ ତାରା ଦେଖି ଦେଖି 2 ଇୟର୍ସ, 2 ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ପ୍ରିୟମାନେ, 2 ବର୍ଷ ଯାତ୍ରା କରିବାର ଅର୍ଥ ହେଲା leaving everything and searching the living God. ସବୁ ଛାଡ଼ି ତାଙ୍କର ଟାଇମ, ତାଙ୍କର ମନି, ତାଙ୍କର ଏନର୍ଜି ସବୁ ଦେଇ ଦେଇଛନ୍ତି। ଖାଇବା ଚିନ୍ତା ନାହିଁ, ପିଇବା ଚିନ୍ତା ନାହିଁ, ସମୟକୁ ଖାତର କରିନାହାନ୍ତି। ଦେଖିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ। ଭାବନ୍ତୁ, ତାଙ୍କର ଘର ପରିବାର ନଥିଲେ, ସବୁ ଛାଡ଼ି ସେମାନେ କେତେ ପରିଶ୍ରମ କର। ଆମେ ମଧ୍ୟ ଯଦି ପ୍ରକୃତରେ ଆମର ପ୍ରାୟୋରିଟି, ଯେତେ ବଡ଼ ବଡ଼ କାମ ଥିଲେ ମଧ୍ୟ ଛାଡ଼ି ସାଇଡ୍ କରି ଆମେ ଗିର୍ଜାକୁ ଆସିବୁ, ପ୍ରଭୁଙ୍କର ପାଖରେ ଆସିବୁ। ପ୍ରାୟୋରିଟି ଇମ୍ପୋର୍ଟାଣ୍ଟ। ଆମେ ଡିସାଇଡ୍ କରିବୁ କାର ବିଭାଗରେ ଯିବା, କାର ଘରେ ନାହିଁ। ନିଜର ଯଦି ହେଇଥିବ, ତେବେ ଅଫିସ ଯଦି ଛୁଟି ଦେବ ନାହିଁ, ତେବେ ମୋର ଦରମା କାଟିଲେ କାଟ, ମୁଁ ଯିବି। ଅନ୍ୟ କାର ହେଇଥିବ, ଯିବା ନା ନାହିଁ ମୁଁ ଡିସାଇଡ୍ କରିବି। ପ୍ରାୟୋରିଟି, ମୁଁ ଗିର୍ଜାକୁ ଯିବି ନା ନାହିଁ, ପ୍ରାୟୋରିଟି। ମୋର କିଏ ଅଛନ୍ତି ପ୍ରାୟୋରିଟି। ମୁଁ ଏ କାମ ପାଇଁ କ'ଣ କରିବାକୁ ପଡ଼ିବ? ସେଲ୍ your possession, କିଛି ଛାଡ଼ିବାକୁ ପଡ଼ିବ। ପ୍ରିୟମାନେ, ଏ ଜଗତରେ ବ୍ୟାଟେଲ ଚାଲିଛି, battle of two gods, God and goods, ଜିନିଷ ପାଇଁ ଆଉ ଈଶ୍ୱର, ଏ ଦୁଇଟା ମଧ୍ୟରେ ଯୁଦ୍ଧ ଚାଲିଛି। ଆଉ ସେଥିପାଇଁ ପୂର୍ବରୁ ଯୀଶୁ ମଧ୍ୟ କହିସାରିଥିଲେ, ମାଥିଉ ତାର 6 ପର୍ବ 24, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇନପାରେ, ତୁମେମାନେ ଈଶ୍ୱର ଧନ ଉଭୟର ଦାସ ହୋଇପାରିବ ନାହିଁ। ଦୁଇଟା ଈଶ୍ୱର ଅଛନ୍ତି। ମୁଁ ଅନେକ ସମୟରେ କହେ, ଗୋଟେ ଈଶ୍ୱର ଯିଏ ଆମକୁ ତିଆରି କଲେ, ଆଉ ଗୋଟେ ଈଶ୍ୱର ଆମେ ତାକୁ ତିଆରି କରିଛୁ। ଆମକୁ ଯିଏ ତିଆରି କଲେ ସେ ସୃଷ୍ଟିକର୍ତ୍ତା ସ୍ୱର୍ଗରେ ଅଛନ୍ତି। ଆମେ ଯାହାକୁ ତିଆରି କରିଛୁ ଆମର ହାତରେ ପର୍ସରେ ଅଛନ୍ତି, ନାକି? ପର୍ସରେ ଅଛନ୍ତି, ସେ ଆମର ଈଶ୍ୱର। କିଏ? ଡାବୁ, ଟଙ୍କା, ଧନ, ତାକୁ କମାଇବା ପାଇଁ ତାକୁ ଆମେ ତିଆରି କରିଛୁ, ସେ ଈଶ୍ୱର ନାହିଁ। ଜଣେ ବ୍ୟକ୍ତି ମତେ କହିଲା, ମୁଁ ଏମିତି ଚିକେନ ଟିକେ କିଣିଲି, ଟଙ୍କା ଦେଲି, ହେଲେ ମୋର ଖାଇବା ହାତରେ କିଛି ଧରିଥିଲି, ଲେଫ୍ଟ ହ୍ୟାଣ୍ଡରେ ଧରି ହେବ ନାହିଁ ସେ ଶକ୍ତି ବୋଲି ମୁଁ ଲେଫ୍ଟ ହ୍ୟାଣ୍ଡରେ ଟଙ୍କାକୁ ବଢ଼େଇ ଦେଲି।
ସେ କହିଲା, "ଆଜ୍ଞା, ମୋତେ ଟିକେ ରାଇଟ୍ ହ୍ୟାଣ୍ଡରେ ଦେବେ କି?" ବୋଲି। ମୁଁ କହିଲି, "ବାବୁ, it is nothing, a paper. ଏ କାଗଜକୁ ତୁ ଏତେ ସମ୍ମାନ ଦଉଛୁ?" ନାଇଁ ଆଜ୍ଞା, ହାତରେ ଧରା ପଡିବ ନାହିଁ ତ ପୁଣି। କାଗଜକୁ ଏତେ ସମ୍ମାନ। ସେଇ ଟଙ୍କାକୁ ଯଦି ଚିରି କରି ପକାଇ ଦିଅନ୍ତୁ, ପୁଣି ପେଟି କରି ନିଅନ୍ତୁ, ଦେଖିବେ କିଏ ନେବେ? ନୋବଡି। କାଗଜର ମୂଲ୍ୟ ସେଇ 1000 ଟଙ୍କା ନୋଟ ଥିଲା। ଆଜି ସେ 1000 ଟଙ୍କା ନୋଟ ଫିଙ୍ଗି ଦେଇଥିଲେ ବି କିଏ ପଚାରବା ଲୋକ? Only paper. We are giving respect to the paper, ଯାର ମୂଲ୍ୟ କେବଳ ଛପା ହେଇଛି, ଦୁଶୁଛି ବୋଲି। ଡୁପ୍ଲିକେଟ ମଧ୍ୟ ଅଛି ସେଇଟା। ଡୁପ୍ଲିକେଟ ପ୍ରଭୁ ନାକି? ଜଗତର ପ୍ରଭୁ ସବୁ ଡୁପ୍ଲିକେଟ, ଟେମ୍ପୋରାଲ। ତାକୁ ଏତି ଜମା କରିଥିଲେ, ଏଇଟା ମୋର ପ୍ରଭୁ ହେବ ବୋଲି ସମସ୍ତେ ଥାକ ଥାକ କରି 500 1000 ରଖିଥିଲେ। ଏଇଟା ମୋର ଈଶ୍ୱର, ମତେ ଦରକାର ନାହିଁ, ପ୍ରଭୁଙ୍କୁ ଦରକାର ନାହିଁ ବୋଲି ସବୁ ଥତିଆ ହେଲା ଭଳିଆ ହେଇଗଲେ। ପ୍ରିୟମାନେ, ଏ ଜଗତର ଧନ ପାଇଁ ଆପଣଙ୍କର କଷ୍ଟ ନଷ୍ଟ କରନ୍ତୁ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, what makes you, what motivates you to sell? ପ୍ରକୃତରେ ଏ ସେଲ୍ କରିବା, ପ୍ରଭୁଙ୍କର ପାଇଁ ସେଲ୍ କରିବା ପାଇଁ କ'ଣ ମୋଟିଭେଟ୍ କରେ? ଏ ଅବ୍ରାହମ, ପିତର, ମାଥ୍ୟୁ, ଏମାନେ କ'ଣ ମୋଟିଭେଟ୍ କଲା ଯେ ସେମାନେ ସବୁ ଛାଡ଼ିକି ଯୀଶୁଙ୍କର ପଛରେ ଗଲେ? କିଏ ଭାବିଛନ୍ତି କି କ'ଣ ତାଙ୍କର ହୃଦୟରେ ମୋଟିଭେଟ୍ ମାନେ କ'ଣ ଓଡ଼ିଆରେ ପ୍ରେରଣା ଦେଲା ନାଇଁ କି? କ'ଣ ଆକ୍ଚୁଆଲି ପ୍ରେରଣା ଦେଲା ସେମାନଙ୍କୁ? ଆମକୁ କାହିଁକି ପ୍ରେରଣା ଦେଇପାରୁନାହିଁ? ସେମାନଙ୍କୁ ପ୍ରେରଣା ଦେଲା, ସବୁ ଛାଡ଼ିକି ଗଲେ। ଏଠି ଗୋଟେ ଷ୍ଟେଟମେଣ୍ଟ ଆପଣମାନେ ଦେଖନ୍ତୁ। ଏ ଗୁପ୍ତ ଧନ ପାଇବା ନିମନ୍ତେ ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ସେ ଗୋଟେ ଶବ୍ଦ, ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ। When it comes, when it is a question of joy, ଯେତେବେଳେ ପ୍ରଶ୍ନ ଆସେ ଆନନ୍ଦର କଥା, ସବୁ ବିକିଦେବୁ ଆମେ। ଯୀଶୁଙ୍କୁ ପାଇଲା ପରେ ସେମାନଙ୍କର ଆନନ୍ଦ। କାହିଁକି ଜଖିୟ ସବୁ ଦେଇଦେଲା? କାରଣ ଯୀଶୁଙ୍କୁ ପାଇଲା ପରେ ତାର ଆନନ୍ଦ ବଢିଗଲା। ଆମେ ତ ଆନନ୍ଦିତ ଅଛୁ ଏ ଜଗତର ଜିନିଷରେ ନାଇଁ? ମୁଁ କହିଲି, କିସ୍ କିସଟା ପାଉଥିଲେ, କ'ଣ କ'ଣ କିଣୁଥିଲେ, ଓ ଆଜି ମୁଁ କିଣିଦେଲି, ଏଡ଼େ ବଡ଼ ପୃଥିବୀର ସବୁ ପାଇଗଲି ବୋଲା ଭଳିଆ ଫିଲ୍ କରୁ। ଆମର ଆନନ୍ଦ ଜଗତର ଗୁଡ୍ସ ଉପରେ ଅଛି, ଗଡ୍ ଉପରେ ନାହିଁ। ଆମେ ପାଉନୁ, ଈଶ୍ୱରଙ୍କୁ ପାଇବା ପାଇଁ ଆନନ୍ଦ କରୁନୁ, ଜଗତର ଜିନିଷ ପାଇବା ପାଇଁ ଆନନ୍ଦ କରୁଛୁ। ପ୍ରିୟମାନେ, ଆନନ୍ଦ ପାଇଲେ ସବୁ ଛାଡ଼ିଦେବା ପାଇଁ ଇଚ୍ଛା ଲାଗିବ। ଫର ଏକ୍ଜାମ୍ପଲ, ଯଦି ଏବେ ସରକାର ଆନାଉନ୍ସ କରିଦେବେ, if you deposit 1 lakh, government will give you 1 crore rupees building, କେତେ ଲୋକ ଡାବୁ ନାହିଁ? କ'ଣ କରିବେ? ଯେତେ ଯାହା ଗାଡ଼ି ଘୋଡ଼ା ଯାହା ଅଛି ବିକି ଦେଇକରି ଲକ୍ଷେ ଟଙ୍କା ଦେଇଦେବେ। କାରଣ 1 କୋଟି ଟଙ୍କାର ଜିନିଷ ପାଇବାକୁ ଯାଉଛନ୍ତି ଆପଣମାନେ। ବିକି ହେବ। ସେ ଆନନ୍ଦ, ଗ୍ରେଟର ଆନନ୍ଦ ପୂରଣ କରିବା ପାଇଁ ମୁଁ ଏ ଲେସର ଆନନ୍ଦକୁ ସବୁ ସେଲ୍ କରିଦେବି। ଆମର ଗ୍ରେଟର ଆନନ୍ଦ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କୁ ପାଇବା ପାଇଁ ଗଲେ ଯାଉ ସବୁ। ଲୋକ ମୋର ଧନ ଜୀବନ ନଷ୍ଟ କରନ୍ତୁ, ଯାହା କରନ୍ତୁ, I have Jesus, that's enough. ମତେ ଯୀଶୁ ଅଛନ୍ତି ଯେ ସେତିକି ଯଥେଷ୍ଟ। ସେଲ୍ କରିବ ସିଏ ଯେ ବହୁତ ବଡ଼ ଆନନ୍ଦକୁ ଅପେକ୍ଷା କରୁଛି। ପ୍ରିୟମାନେ, ମୁଁ କହି ରଖିବା ପାଇଁ ଚାହେଁ ଗୋଟେ ବ୍ୟକ୍ତିଙ୍କ କଥା। ସେ ବ୍ୟକ୍ତି ହେଉଛନ୍ତି, ଆ ବିଷୟରେ କହିବି ନାହିଁ। ସେ ବ୍ୟକ୍ତି ହେଉଛନ୍ତି, ଆମେ କେବେ ଦେଖିଛନ୍ତି କି ଫେସବୁକ୍, ଟ୍ୱିଟର କି ଗୁଗଲରେ? ଏ ବ୍ୟକ୍ତି ହେଉଛନ୍ତି ଜନ୍ ଡି ରକଫେଲର। ଆଉ ଜନ୍ ଡି ରକଫେଲର ବୋଲି କହୁଛନ୍ତି। ଆଉ ସେ ଗୋଟେ ଏମିତିକା ଲୋକ, the first billionaire of this planet. ଏ ପୃଥିବୀର ପ୍ରଥମ କୋଟିପତି ହେଉଛନ୍ତି କିଏ? ଜନ୍ ଡି ରକଫେଲର, ପ୍ରଥମ କୋଟିପତି। ଏବେ କେତେ କୋଟିପତି ବାହାରିଲେ, ହେଲେ ଏ କୋଟିପତି କେମିତି ହେଲା? In his 25th year, 25, ଯେତେବେଳେ 25 ବର୍ଷ ତାକୁ ହେଲା, ଆମେରିକାର ଗୋଟେ ତେଲ ସମୁଦ୍ର ରଖାଯାଏ ତେଲ ବାହାର କରିବା ପାଇଁ ନେଇକି ତେଲ ବାହାରିବ। ଆମେରିକାର ତେଲ କମ୍ପାନୀର ସେ ମାଲିକ, ପ୍ରଥମ ଆମେରିକାର ଧନୀ, ସବୁଠାରୁ ବଡ଼ ଧନୀ ତେଲ କମ୍ପାନୀର ମାଲିକ ଥିଲା। କେତେ ବର୍ଷରେ? 25 ବର୍ଷରେ। ଆମର ପିଲା ଟୋକି କୋଉଠି ଅଛନ୍ତି କି ଜଣା ନାହିଁ। 25 ବର୍ଷରେ ଆମେରିକାର ସବୁଠାରୁ ବଡ଼ ତେଲ କମ୍ପାନୀ କରିଥିବା ଲୋକ ଇଏ। କେତେ ପରିଶ୍ରମ କରୁଛି ଭାବନ୍ତୁ।
ତାପରେ ତାର 31 ବର୍ଷ, in the year when he filled 31 years, 31 ବର୍ଷ ତାକୁ ଯେତେବେଳେ ହେଲା, ମୁଇଁ କହୁନାହିଁ, ଗୁଗୁଲ ବାବା କହୁଛି, ଆପଣମାନେ ସର୍ଚ୍ଚ କରିବେ ହେଲା। 31 ବର୍ଷ ଯେତେବେଳେ ହେଲା, ପୃଥିବୀର ସବୁଠାରୁ ବଡ଼ ତେଲ କମ୍ପାନୀ ତାର ହେଇଥିଲା। ବୋଲେ ଏମିତି ଭାବରେ ସବୁଠାରୁ ଅଧିକା ଟଙ୍କା ପାଉଥିବା ତେଲ କମ୍ପାନୀ ତାର ପାଖରେ ଥିଲା। 38 ବର୍ଷରେ ସେ ପୃଥିବୀର ସବୁଠାରୁ ବଡ଼ ଧନୀ ହେଲା, ପ୍ରଥମ କୋଟିପତି ହେଲା, ବିଲିନିୟର ହେଲା। ଇନ୍ the year of କେତେ ବର୍ଷରେ? 38 ଇୟର୍ସ, 38 ବର୍ଷରେ ଧନୀ ହେଇଗଲା। ସେ ସିଲସିଲା ଚାଲୁ ରହିଲା। ଧନୀ ଆମେରିକାର ହେଲା, ପୃଥିବୀର ଏଡ଼େ ବଡ଼ ଧନୀ ହେଲା, ପୃଥିବୀର ସବୁଠାରୁ ବଡ଼ ଧନୀ ହେଲା 38 ବର୍ଷରେ। ହେଲେ ଯେତେବେଳେ ତାକୁ 53 ବର୍ଷ ହେଲା, ଧ୍ୟାନର ସହିତ ଶୁଣନ୍ତୁ, ଯେତେବେଳେ ତାକୁ 53 ବର୍ଷ ହେଲା, ଏମିତି ଗୋଟେ ରୋଗ ହେଲା, ସେ ବେଡ ରିଡେନ୍ ହେଇଗଲା, ମେଡିକାଲରେ ଆଡମିଟ୍ ହେଇଗଲା। ଆଡମିଟ୍ ହେଲା ପରେ ସେ ଦେଖୁଛି, ଡାକ୍ତର କହିଲେ, "You can not live more." ତୁ ଆଉ ବଞ୍ଚି ପାରିବୁ ନାହିଁ, ଗୋଟେ ବର୍ଷ ଭିତରେ ତୁ ମରିଯିବୁ, 54th ଇୟରରେ ତୁ ମରିଯିବୁ, ଡାକ୍ତର କହିଦେଲେ ତାକୁ। କିଛି ମେଡିକାଲ ଟେକ୍ନୋଲୋଜି କି କିଛି ନାହିଁ, ମେଡିକାଲ ଇକ୍ୱିପମେଣ୍ଟ, ଔଷଧ, ତୁ ବଞ୍ଚିବୁ ନାହିଁ, କାରଣ ଆମ ଚେଷ୍ଟା ଅନୁସାରେ ଆମେ କଲୁ, ମରିଯିବୁ। ବେଡ ରିଡେନ୍ ହେଇ ସବୁଦିନ ସେ ଭାବୁଛି, ମୋର ଘରେ ଏତେ ସମ୍ପତ୍ତି ପଡ଼ିଛି, ଏ ସମ୍ପତ୍ତି ସବୁ ନେଇଯାଅ ପଛେ, ମତେ ନୂଆ ଜୀବନ ଦିଅ। Please give me a new life, ମତେ ଗୋଟେ ନୂଆ ଜୀବନ ଦିଅ। ନାଇଁ, ଏମିତି ଥିଲାବେଳେ କହୁଛି, କିନ୍ତୁ ହେଇପାରୁନି। ତାପରେ ସେ ଭାବିଲେ, କ'ଣ କରିବି? ଗୋଟେ ସକାଳେ ସେ ଉଠିଲା ଆଉ ତାର ମନରେ ପ୍ରଭୁ ଚାଳନା ଦେଲେ, ତୁ ତ ମରିବୁ, just give it to others. ମରିବୁ ତ ମରିବୁ, ତୋର କୋଟି ଟଙ୍କାର ସମ୍ପତ୍ତି ସମସ୍ତଙ୍କୁ ବାଣ୍ଟି ଦେ। ସେ ତାର ମନରେ ଯାହା ଆସିଲା, ତାର କମ୍ପାନୀର ସିଇଓ, ଯେତେ ବଡ଼ ବଡ଼ ୱାର୍କର ମାନଙ୍କୁ ସମସ୍ତଙ୍କୁ ଡାକିଲା ଆଉ କହିଲା, ବର୍ତ୍ତମାନ ତୁମେ ଅର୍ଫାନେଜ ତିଆରି କର, ତୁମେ ଦରିଦ୍ରମାନଙ୍କୁ ଚିହ୍ନଟ କର, ତୁମେ ସ୍କୁଲ କର, ମେଡିକାଲ କର, ଯାହା ସବୁ କର, ମୋର ଯେତେ ଅର୍ଥ ଅଛି ସେ ସବୁ ଯେପରି ଚ୍ୟାରିଟି ୱାର୍କରେ ଯିବ, ସେଥିପାଇଁ ତୁମେ ଦେଇଦିଅ। ଆଉ ସେମାନେ ସେ ଅନୁସାରେ ବାଣ୍ଟିବା ପାଇଁ ଷ୍ଟାର୍ଟ କଲେ। You never believe, ସେ ଶରୀରରେ ଏମିତି ତାର କେମିକାଲ ସୃଷ୍ଟି ହେଲା, ତାର ଜୀବନ ଏକ ନୂଆ ରୂପ ଆରମ୍ଭ କଲା, ନୂଆ ଜୀବନ ପ୍ରାପ୍ତ ହେଲା। ଡାକ୍ତର କହିଥିଲେ ତାଙ୍କୁ କ'ଣ ବୋଲି? "Within a year you will die." ଗୋଟେ ବର୍ଷ ଭିତରେ ତୁମେ ମରିବ। ତା ଶରୀରରେ ଏଇ ଦାନ ଦ୍ୱାରା ସେଲ୍ କରି ନିଜର ସବୁ ସମ୍ପତ୍ତି ଦେଇ ଯୋଉ ଚିନ୍ତା ତାର ମନରେ ଭାବିଲା, ପଜିଟିଭ ଭାବନା, ତାର ଶରୀର ଭିତରେ ଏମିତି କେମିକାଲ ତିଆରି, ଡାକ୍ତର ମାନେ କହିଲେ କେମିକାଲ ସେଠି ବାହାରିଲା ବୋଲି, ଏମିତି ତିଆରି ହେଲା। He lived 40 years again, 40 ବର୍ଷ ବଞ୍ଚିଲେ। ଆଉ you will never believe, 93 years, ପୁରା ବୁଢ଼ା ବୟସରେ ସେ ମଲେ। ଆଉ ସେ ମଲା ବେଳେ ମଧ୍ୟ he was the billionaire. ସେ ମଲା ବେଳେ ମଧ୍ୟ ସେ କୋଟିପତି ଥିଲେ। ପ୍ରିୟମାନେ, ଦେବା ଦ୍ୱାରା ମନେ ରଖନ୍ତୁ, ଆମର ଇନର ଥିଙ୍ଗ ହିଲିଂ ହେବ, ଆନନ୍ଦ ପାଇହେବ, ଜୟ ପାଇହେବ। ନ ଦେଲେ ମୁସ୍କା ମୁସ୍କି କରିଥିଲେ ଦୁଃଖରେ ଆଗ ରହିବେ। ମୁସ୍କା ଲୋକ ସବୁବେଳେ ଦୁଃଖରେ ରହିବେ, ତାଙ୍କୁ କିଛି ମଧ୍ୟ ଅଣ୍ଟିବ ନାହିଁ। ରୋକଫେଲର ତାର ଫାଉଣ୍ଡେସନ ଅଛି, ଅନେକ ଚାରିଟେବୁଲ ୱାର୍କ ଆଜି ପର୍ଯ୍ୟନ୍ତ, ସେ ମରିଗଲେ ସିନା, ତାଙ୍କର ଚାରିଟେବୁଲ ୱାର୍କ ଅଛି। ପ୍ରିୟମାନେ, ସେଲ୍ ଟୁ ଗେଟ୍, କିଛି ବିକ୍ରି କରିବାକୁ ପଡ଼ିବ କିଛି ଦେବା ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅନେକ କଥା ଅଛି। ତ ଦ୍ୱିତୀୟ କଥା କହିଲି, sell your possession to get. ଏବେ ଯୀଶୁ ମଧ୍ୟ ମାଥିଉ ତାର 19 ପର୍ବ 16ରୁ 24 ପଦ ମଧ୍ୟରେ ଜଣଙ୍କର ଉଦାହରଣ ଦେଲେ। ଗୋଟେ ଲୋକକୁ କହିଲେ, ଜଣେ ଆସି କହିଲା, ଅନନ୍ତ ଜୀବନ ପାଇବା ପାଇଁ, ସ୍ୱର୍ଗ ରାଜ୍ୟ ଯିବା ପାଇଁ ମୁଁ କ'ଣ କରିବି? ତେବେ ତାକୁ କୁହାଗଲା କ'ଣ ବୋଲି? ଯୀଶୁ କହିଲେ, ତୁମେ ପାଳନ କରୁଛ କି ଆଜ୍ଞା? ହଁ, ପିଲା ବେଳରୁ ମୁଇଁ ପାଳନ କରୁଛି, କଥା ମାନିକରି ଆସୁଛି, ଯୋଉଟା ଚର୍ଚ୍ଚରେ କୁହାଯାଉଛି ସବୁ ମାନୁଛି, ଦଶ ଆଜ୍ଞା ପାଳନ କରୁଛି। ଓକେ, ତେବେ ଗୋଟେ ଜିନିଷ ତୁମର ଊଣା ଅଛି। ମୁଁ ସବୁ କରୁଛି, ମାତ୍ର ଗୋଟେ ଜିନିଷ ଊଣା ଅଛି। ଯୀଶୁ କହିଲେ ତାକୁ, ତୁମର ସବୁ ବିକ୍ରି କରିଦେଇ ମୋର ପଛରେ ଚାଲ। ତାକୁ ବାଧିଗଲା, ୟଙ୍ଗ ମ୍ୟାନ୍, ସେ ଆଉ ରହିବ ତା ସେଠି ନାଇଁ କି? ପ୍ରିୟମାନେ, ପ୍ରଭୁଙ୍କୁ ଦେବା କଥା ଆସିଲେ ଡେଞ୍ଜର ହେଇଯାଉଛି। କାରଣ କ'ଣ? ଏଟା ଗୋଟେ କହୁଛନ୍ତି କି? But be careful. ଆମେ ଟୁମୋରୋ ପାଇଁ ଚିନ୍ତା କରୁଛୁ, ଆସନ୍ତା କାଲି ପାଇଁ, ପ୍ରଭୁ ଏଇ ଜଗତରେ ଆନନ୍ଦ ଦେବା ସହିତ ଆସନ୍ତାକାଲିର ଆନନ୍ଦ ଆମକୁ ଯୋଡ଼ିଦେବେ। ଦ୍ୱିତୀୟ କଥା, sell your possession, sell your property for God. ଈଶ୍ୱରଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ପାଇବା ପାଇଁ ସେ କଲା ସବୁ। ଆଉ ଆଜି ତାର ଉଦାହରଣ ଦେଖିଲୁ, ରକଫେଲର ଜୀବନରେ ଏକ ନୂଆ ଜୀବନ ପ୍ରାପ୍ତ ହେଲା। Third thing, seal your paradise. Seal your paradise. ଆପଣଙ୍କର ଜାଗା, ଆପଣଙ୍କର ଘର ରିଜର୍ଭ କରନ୍ତୁ, ସିଲ୍ ମୁଦ୍ରାଙ୍କନ କରନ୍ତୁ। ଆପଣଙ୍କର ପାରଦୀଶକୁ ମୁଦ୍ରାଙ୍କନ। I have to go to heaven. ମୁଁ ଯିବି, ଯେମିତି ହେଲେ ଯିବି, କିନ୍ତୁ କିଛି ନ କରିଦେବି, କିଛି ସେଲ୍ କରିବାର ଅଛି। ଏ ଜଗତର ତ ମୋତେ ନେଇକି ଯିବାକୁ ପଡ଼ିବ। ଏତେ ମୁଁ ଜଗତର କମାଉଛି, ଟିକେ ହେଲେ ନେଇପାରିବି ନାହିଁ କି? ମୁଁ ନେଇପାରିବି, ନେଇ ହେବ। 44 ଆଉ 46 ପଦ ଯେତେବେଳେ ପଢ଼ିବ, ଆପଣ ସର୍ବସ୍ୱ ବିକ୍ରୟ କଲେ ହିଁ ସେ କ୍ଷୁଦ୍ର କ୍ଷେତ୍ରକୁ କିଣିଲା। ସବୁ ବିକିକି, କାରଣ ସେଠି କ'ଣ ଥିଲେ? ଗୁପ୍ତ ଧନ ଥିଲା। ସେ ସବୁ ବିକିଲା, କାରଣ ସେଠି ଗୁପ୍ତ ଧନ ଥିଲା, ଆଉ ସେଥି ନିମନ୍ତେ ସେ କ୍ଷେତକୁ କିଣିଲେ। ତାପରେ ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣ ସର୍ବସ୍ୱ, ସେ ଗୋଟେ ମୁକ୍ତା ପାଇବା ପାଇଁ ସବୁ ବିକ୍ରି କରିଦେଉଛି। ପ୍ରିୟମାନେ, କହିବା ପାଇଁ ଚାହେଁ, ଏକ୍ସଚେଞ୍ଜ ଅଫର ଚାଲିଛି ଗୋଟେ ଦେଶରେ। ଆପଣ ଭାରତରେ ଅଛନ୍ତି, ଏ ଭାରତର କରେନ୍ସି ଟଙ୍କା ବୋଲି କହୁଛନ୍ତି। ଏ କରେନ୍ସି ଆପଣମାନେ ଆମେରିକାରେ ଧରି ଯାଇକରି ଦୋକାନରେ ଗଲେ ସେ କରେନ୍ସି ଚଳିବ ନାହିଁ, ଟଙ୍କା ଚଳିବ ନାହିଁ। ଆମେରିକାରେ କ'ଣ ଚଳିବ? ଡଲାର ଚଳିବ। ଆମେରିକାର ଲୋକ ମଧ୍ୟ ଇଂଲଣ୍ଡକୁ ଗଲେ ଡଲାର ଚଳିବ ନାହିଁ। ଦୋକାନରେ ଗଲେ କ'ଣ ଦେବାକୁ ପଡ଼ିବ? ପାଉଣ୍ଡ। ଆଉ ଯଦି ଆପଣ ଜର୍ମାନକୁ ଯିବେ, ଏ ଇଂଲଣ୍ଡର ଲୋକ ଜର୍ମାନରେ ଯାଇ ପାଉଣ୍ଡକୁ ଦେଲେ ହେବ ନାହିଁ। ସେଠି କ'ଣ ଦେବାର ଅଛି? ୟୁରୋ ଦେବାର ଅଛି। Currency is different. ଜଗତର କରେନ୍ସି ଡିଫରେଣ୍ଟ, ସ୍ୱର୍ଗର କରେନ୍ସି ଡିଫରେଣ୍ଟ। ଆମେ ଗୋଟେ ଜାଗାରେ ଯାଇ ଆମର ଦେଶର କରେନ୍ସି ସେଠି ଚଳୁ ବୋଲେ ହେବ ନାହିଁ। ଆମେ ତାଙ୍କର କରେନ୍ସି ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଆଉ ପୃଥିବୀରେ ପ୍ରଭୁ କରେନ୍ସି ଦେଇଛନ୍ତି ଆମମାନଙ୍କୁ, କେମିତି କରି ଆମେ ସେଠି ଡିପୋଜିଟ୍ କରିବା? How will deposit? ମୁଁ ବିଗତ ଦିନରେ ମଧ୍ୟ କରୁଛି। ଏକ୍ସଚେଞ୍ଜ ଅଫର ଚାଲିଛି, ଏକ୍ସଚେଞ୍ଜ ଅଫ କରେନ୍ସି। ଆଉ ଏକ୍ସଚେଞ୍ଜରେ ଆମକୁ ମନେ ରଖିବାକୁ ପଡ଼ିବ, we exchange of money to spend it in that foreign land when we found greater thing which we cannot find in our country. ଧରି ନିଅନ୍ତୁ, ଆପଣମାନେ ଯେତେ ସମ୍ପତ୍ତି, ଯେତେ ଟଙ୍କା ଧରି ଯାଇଛନ୍ତି, ସେଠି ଗୋଟେ ଏମିତିକା ଜିନିଷ ମିଳିଲା ଯୋଉଟା କି ଭାରତରେ ମିଳିବ ନାହିଁ, ଆଉ ସେଟା ମୋର ଜୀବନ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଦରକାର ଜିନିଷ। କ'ଣ କରିବୁ ଆମେ? ଆହୁରି କେତେ ଲୋକ ଡାବୁ ପତର ମାଗିକିରି ସେଠରୁ କିଣିକି ଆଣିବୁ, କାରଣ ଇମ୍ପୋର୍ଟାଣ୍ଟ ସେଇଟା ଅଛି। ତ ପ୍ରିୟମାନେ, ଏଠି ମୁଁ କହି ରଖିବା ପାଇଁ ଚାହେଁ ଯେ ଆମମାନଙ୍କର two ways of investing to seal your paradise. ଦୁଇଟା ମାଧ୍ୟମ ଅଛି ଆପଣଙ୍କର ସ୍ୱର୍ଗରେ ଜାଗା ତିଆରି କରିବା ପାଇଁ। ଫାର୍ଷ୍ଟ, ଦ୍ୱିତୀୟ କରିନ୍ଥୀୟ 9 ପର୍ବ 12 ପଦ, କାରଣ ଏଇ ଦାନ ରୂପ ସେବା କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଅଛି ତାହା ନୁହେଁ, ମାତ୍ର ତଦ୍ୱାରା ଈଶ୍ୱରଙ୍କର ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳିଅଛି। ଫାର୍ଷ୍ଟ ଥିଙ୍ଗ, your servants, ଯେଉଁମାନେ ମଣ୍ଡଳୀରେ ପ୍ରଭୁଙ୍କର କାମ କରୁଛନ୍ତି ତାଙ୍କ ଦେଇ। ମୁଇଁ କହୁନାହିଁ ମୋର ପାଇଁ, Bible what says I am telling. ପ୍ରଭୁଙ୍କର ଦାସମାନଙ୍କର ଅଭାବ ପୂରଣ କରନ୍ତୁ। ନିଜର ଅଭାବ ତ ପୂରଣ ହଉଛି ନାଇଁ କି? କେତେ ଲୋକ ଚାହୁଁଥିବେ ଘର କାହିଁକି ବାନ୍ଧୁଛନ୍ତି ବୋଲା, ଆମେ ଆରାମ ରହିବୁ, ମାତ୍ର ଏଟା କାହିଁକି ବାନ୍ଧିବୁ ବୋଲା ଭଳି ନାଇଁ କି? ପ୍ରିୟମାନେ, ସାଧୁମାନଙ୍କର ଅଭାବ ପୂରଣ କରନ୍ତୁ, ବହୁ ଧନ୍ୟବାଦ ଉଛୁଳି। ଗଡ୍ ସେଜ୍। ଏଇଟା ହଉଛି ଯେଉଁମାନେ ପ୍ରଭୁଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ରାଜ୍ୟ ବିସ୍ତାର କ୍ଷେତ୍ରରେ ତାଙ୍କର ଅଭାବ ପୂରଣ କରିବା ଆମର ଦାୟିତ୍ୱ। ଫାର୍ଷ୍ଟ ଥିଙ୍ଗ, ଆମର ଜାଗାକୁ ସେଠି ରିଜର୍ଭ କରିବା ପାଇଁ ଆମର ଟଙ୍କା ସେଠି ଜମା କରିବା। ସେକେଣ୍ଡ ଥିଙ୍ଗ, ସେଇ ଦ୍ୱିତୀୟ କରିନ୍ଥୀୟ 9 ପର୍ବ 9 ପଦରେ ଯେପରି ଲେଖା ଅଛି, ସେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରକୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରକାଳ ସ୍ଥାୟୀ। ଦ୍ୱିତୀୟ ଉପାୟରେ ଯେଉଁମାନଙ୍କର ନାହିଁ, we have to give. ନାଇଁ? ସେ ଲାଜାର ଆଉ ଧନୀ ବ୍ୟକ୍ତିର ଅନୁସାରେ ଯାହାକୁ ନାହିଁ, ଯେ ପାରୁନାହିଁ, we have to give. ତାକୁ ଉଠେଇବାକୁ ପଡ଼ିବ, ଆମର ଦାୟିତ୍ୱ। କାରଣ ପ୍ରଭୁଙ୍କର ମନ୍ଦିରରେ, ପ୍ରଭୁଙ୍କର ମଣ୍ଡଳୀରେ ସମସ୍ତେ ଆମେ ସମାନ ଯେତେବେଳେ କହୁଛୁ, ଆମେ ଫିଲ୍ କରିବା ଯଦି ଆମ ଦ୍ୱାରା କ'ଣ ହେଇପାରେ ତାକୁ ଉଠେଇବା ପାଇଁ ସେ ସ୍ତରରୁ, we have to do it. ଦୁଇଟା ଉପାୟରେ ଆମେ ପାରାଡାଇଜରେ ଆମର ଟଙ୍କା ସେଭିଂ କରିହେବ। ଏଠି ତ କେତେ ଆକାଉଣ୍ଟ ଅଛି, but we can save it in that way. ପ୍ରିୟମାନେ, ମୁଁ ଗୋଟେ ସୁନ୍ଦର ଷ୍ଟେଟମେଣ୍ଟ ଭାବି ଭାବି ଲେଖିଛି। If Jesus you believe, if the Jesus, ଯୋଉ ଯୀଶୁଙ୍କୁ ଆପଣ ବିଶ୍ୱାସ କରନ୍ତୁ, ଭଲରେ ଶୁଣନ୍ତୁ, ଭାବି କରି ଲେଖିଛି, କେତେ ଦୂର ଯୁକ୍ତିଯୁକ୍ତ। If the Jesus you believe, serve and worship ଯୋଉ ଯୀଶୁଙ୍କୁ ଆପଣମାନେ କ'ଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେବା କରୁଛନ୍ତି ଆଉ ଉପାସନା କରୁଛନ୍ତି, is not convince you enough. ଆପଣଙ୍କୁ କନଭିନ୍ସ ବୋଲେ ବାଧ୍ୟ ତ କହିପାରିବା ନାହିଁ, ପ୍ରେରଣା ନାଇଁ କି? ଯୋଉ ଯୀଶୁଙ୍କୁ ଆପଣ ସେବା ଉପାସନା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆଉ ସିଏ ଯଦି ଆପଣଙ୍କୁ କନଭିନ୍ସ ବୋଲେ ପ୍ରେରଣା ଦଉନାହାନ୍ତି ଟୁ ସରେଣ୍ଡର your wallet ବୋଲେ, ଆପଣଙ୍କର ୱାଲେଟ ବୋଲେ ପର୍ସ, ଟଙ୍କା ଏ ପଛଆଡ଼େ କି ଭେନିଟି ରଖୁଛନ୍ତି ବୋଲନ୍ତୁ, ଯଦି ସେଇଟାକୁ ଆପଣ ସେଇ ଈଶ୍ୱରଙ୍କୁ ଦେଇପାରୁନାହାନ୍ତି, then still Jesus is not your God. ଯଦି ଆପଣ ତାକୁ ଦେଇପାରୁନାହାନ୍ତି, ମନେ ରଖନ୍ତୁ, ଆପଣଙ୍କର ଈଶ୍ୱର ସେ ଏକା ହେଇଛି, ଟଙ୍କା ଏକା ହେଇଛି, ଈଶ୍ୱର ହେଇନା, ଯୀଶୁ ହେଇନାହାନ୍ତି। ଯେତେବେଳେ ଆପଣ ତାଙ୍କୁ ଦେବେ ସବୁ କିଛି, ଏଇଟା କିଛି ନାହିଁ ମୋ ପାଇଁ ବୋଲିକି ଯଦି ଦେବେ, ତେବେ ସେ ଯୀଶୁ ଆମର ଈଶ୍ୱର ହେବେ। ତ ଯେଉଁ ଈଶ୍ୱରଙ୍କୁ ଆମେ ସେବା କରୁଛୁ, ତା ମାନେ ତା ଅର୍ଥ ହେଉଛି ତାଙ୍କୁ ପାଇବା ପାଇଁ ଯେତେ କ୍ଷତି ସହ୍ୟ କରିବାକୁ ପଡ଼ିବ କରିବି, କିନ୍ତୁ ତାଙ୍କୁ ମୁଁ ଲାଭ କରିବି। ପ୍ରିୟମାନେ, ଏଠି ଗୋଟେ ଉଦାହରଣ ଦେଇ ମୁଁ ଶେଷ କରିବା ପାଇଁ ଚାହେଁ। ଆଉ କେଜାଣେ ମୁଁ କହିଥିବି ଗୋଟେ ଉଦାହରଣ। ଗୋଟେ ଲୋକ ବିଲ୍ଡିଂ ବାନ୍ଧୁଥିଲା। ଗୋଟେ ବଡ଼ ଧନୀର ଅଣ୍ଡରରେ ଜଣେ ବିଲ୍ଡର ବିଲ୍ଡିଂ ବାନ୍ଧୁଥିଲା। ଆଉ ଏ ବିଲ୍ଡର ୱାର୍କର ତାର ଅଣ୍ଡରରେ ଜଣେ ପ୍ରଧାନ ମିସ୍ତ୍ରୀ ଥିଲା, ଆଉ ସେ ମିସ୍ତ୍ରୀକୁ ସେ କାମ ଦଉଥିଲା। ଆରାଉଣ୍ଡ 40 ଇୟର୍ସ, 40 ବର୍ଷ କାମ କଲା। 20 ବର୍ଷ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ ତାର ଦୀର୍ଘ ପରିଶ୍ରମ କଲା। ପରିଶ୍ରମ କଲା ପରେ ସେ କହିଲା, ଆଉ କେତେ ମୁଁ କାମ କରିବି? ଯେତେ ଟଙ୍କା ମୁଁ ସଞ୍ଚୟ କରିଛି, ମୋର ପରିବାରରେ ଟିକେ ପରିବାର ସହିତ ମୁଁ ସମୟ ବିତେ, କାରଣ ମୁଁ ବାହାରେ ବୁଲି ବୁଲି କାମ କରୁଛି, ଏ ମାଲିକର ଅଣ୍ଡର ରହି, ବିଲ୍ଡର ଅଣ୍ଡର ରହି କାମ କରିଛି। ତେବେ ମୋର ମାଲିକକୁ ଯାଇକି ମୁଁ କହିବି, ମହାଶୟ, ମୁଁ ଘରକୁ ଫେରିବା ପାଇଁ ଚାହୁଁଛି, ତେଣୁ ମୋତେ ଦୟାକରି ବିଦାୟ ଦିଅନ୍ତୁ। ସେ ଗଲା ଆଉ କହିଲା ତା ମାଲିକଙ୍କୁ, ମୁଁ ଯିବି। ତ ମାଲିକ କହିଲା, "Okay, you will go, ତୁମେ ଯିବ, କିନ୍ତୁ ଗୋଟେ କାମ କର, you do one thing, build a house, last house for me. ମୋର ପାଇଁ ତୁମେ ଗୋଟେ ଶେଷ ବିଲ୍ଡିଂ ଗୋଟେ ବାନ୍ଧି ଦିଅ।" ତାପରେ ସେ ବିଲ୍ଡର ସେ ବାନ୍ଧିବା ଅର୍ଥ ଦେଲା ଏଇ ୱାର୍କରକୁ, ସେ ବାନ୍ଧିଲା, କିନ୍ତୁ ତାର ମନରେ ଅଛି କ'ଣ ବୋଲି, କେତେ ଶୀଘ୍ର ମୁଇଁ ବାନ୍ଧିବି, କେତେ ଶୀଘ୍ର ମୁଁ ଘରକୁ ଯିବି। ସେଥିପାଇଁ ଯେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ବାନ୍ଧିଲା। ଆଉ ସେ କହିଲା, ତୁମେ ଯେତେ ବିଲ୍ଡିଂ ଜୀବନରେ ବାନ୍ଧିଛ, ବିଲ୍ଡର କହୁଛି ୱାର୍କରକୁ, ତୁମେ ଯେତେ ସୁନ୍ଦର ବିଲ୍ଡିଂ ବାନ୍ଧିଛ, ସବୁ ବେଷ୍ଟ ଥିଲା, ଆଉ ସେଥିପାଇଁ ମୁଁ କୃତଜ୍ଞ, ଆଉ ସେଇ କୃତଜ୍ଞତା ପାଇଁ ଆଉ ଲାଷ୍ଟ ଥର ମତେ ଟିକେ ଗୋଟେ ବିଲ୍ଡିଂ ବାନ୍ଧି ଦିଅ ମୋର ପାଇଁ। ତେବେ ସେ ହଉ ଛାଡ଼, ଲାଷ୍ଟ ବିଲ୍ଡିଂ ତ, ମନ ଇଚ୍ଛା ଇଟା, ବାଲି, ସିମେଣ୍ଟର କ୍ୱାଣ୍ଟିଟି ଅନୁସାରେ ସବୁ ନସାଇ ଦେଲା। ମନ ଇଚ୍ଛା ଶୀଘ୍ର ଶୀଘ୍ର ସରାଇ ଦେଇକି, ଯୋଉ ସମୟ ଯେତେ ନେବା କଥା ସେ ସେତେ ନେଲା ନାହିଁ। ଆଉ ବିଲ୍ଡିଂ କାମ ସେ ସରାଇ ସାଙ୍ଗେ ସାଙ୍ଗେ ଚାବି ଆଣିକି ବିଲ୍ଡର ପାଖକୁ ଦେଲା। ଆଉ ବିଲ୍ଡର ପାଖକୁ ଦେଲା ପରେ ବିଲ୍ଡର କହିଲା ୱାର୍କରକୁ, ମିସ୍ତ୍ରୀକୁ, ପ୍ରଧାନ ମିସ୍ତ୍ରୀକୁ, ତୁମେ ଏତେ ବର୍ଷ ପରିଶ୍ରମ କଲ, ମୁଁ ତୁମକୁ କିଛି ଦେଇପାରିନଥିଲି, ଆଜି ମୁଁ ଗୋଟେ ଉପହାର ଦେବା ପାଇଁ ଚାହୁଁଛି, this building is yours ବୋଲି ଚାବି ହସ୍ତାନ୍ତର କରିଦେଲା। ଏ ବାପରା ଥତିଆ ହେଇଗଲା, ମୁଁ କେଡ଼େ ବଡ଼ ଭୁଲ କଲି, ସମସ୍ତଙ୍କର ପାଇଁ ବଢିଆ ବଢିଆ ଘର ବାନ୍ଧିଦେଲି ସିନା, କିନ୍ତୁ ମୋର ନିଜର ପାଇଁ ସେଟା ବନ୍ଧା ହଉଥିଲା, ମୁଁ ତାକୁ ଧ୍ୟାନ ଦେଲି ନାହିଁ। ପ୍ରିୟମାନେ, ଲାଷ୍ଟ ପର୍ଯ୍ୟନ୍ତ ବିଶ୍ୱସ୍ତ ହୋଇ ରହିବା, ମୁଁ ପ୍ରଭୁଙ୍କର ପାଇଁ କିଛି କରୁଛି ବୋଲି। ଯେତେବେଳେ କାହା ପାଇଁ କିଛି କରୁଛନ୍ତି, ଏଇଟା ତାର ପାଇଁ କରୁଛି ବୋଲି ଭାବନ୍ତୁ ନାହିଁ, ମୁଁ ପ୍ରଭୁଙ୍କର ପାଇଁ କିଛି କରୁଛି, ତେବେ ପ୍ରଭୁ ସେଇ ଆଶୀର୍ବାଦ, ସେଇ ଚାବିକାଠି ଯେମିତି ଆକୁ ଦିଆଗଲା, ସେମିତି ଦିଆହବ। ଯଦି ଭଲରେ ଆମେ ବିଲ୍ଡିଂ କରିନୁ, ଆମର ଜୀବନ ସଜାଇନୁ, ତେବେ ନିଶ୍ଚିତ ଭାବରେ ଆମେ କ୍ଷତି ସହ୍ୟ କରିବାକୁ ପଡ଼ିବ। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ ଆମ ପ୍ରତ୍ୟେକଙ୍କୁ, ସେ ଆଗାମୀ ଦିନର ଉତ୍ତମ ସମ୍ପତ୍ତି ଅର୍ଜନ କରିବା ପାଇଁ ଚେଷ୍ଟା କରିବା ପାଇଁ ସାହାଯ୍ୟ କରନ୍ତୁ। ଓ ସେଟ୍ your priority, ଆପଣଙ୍କର ପ୍ରାଧାନ୍ୟତାକୁ ନିର୍ଦ୍ଧାରଣ କରନ୍ତୁ। ସେଲ୍ your possession, ଆପଣଙ୍କର ସମ୍ପତ୍ତିକୁ ବିକ୍ରୟ କରନ୍ତୁ। ଆଉ ସିଲ୍ your paradise, ଆପଣଙ୍କର ସ୍ୱର୍ଗକୁ ମୁଦ୍ରାଙ୍କିତ କରନ୍ତୁ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।